ଆସ ଆସ ନାରୀ ହୀରା ମୋହର, ଗେଲ ବସରରେ ଡାକେ ତୋ ବର। ବାରିପଦାର ତୁ ଗରମ ମୁଢ଼ି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି। ବାହାର ଜଗତ ପିଲା ଧରିତା କାତ କିଲ କଳାହାଣ୍ଡିଆ କାକୁଡ଼ି ଆସିଲାଣି।
ଜୟ ଜଗନ୍ନାଥ। ଜେରକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ କଥା ହେବା ଦଣ୍ଡ ଜଗତ ଯାକି ବାଦଶାହ ଆମର ସାମ୍ନାରେ ଅଛନ୍ତି। ତ ମୁଁ କହିବା ପୂର୍ବରୁ ସେ ତାଙ୍କ ମୁହଁରୁ ଟିକେ ତାଙ୍କ ନିଜ ପରିଚୟ ଦିଅନ୍ତୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଗଣିତ ଲୋକକଳାକୁ ସମ୍ମାନ ଦେଉଥିବା ସମସ୍ତ ଶ୍ରୋତା ଶ୍ରୋତୃମାନଙ୍କୁ ମୋ ତରଫରୁ ସାଧୁବାଦ ଏବଂ ଅନେକ ଅନେକ ଶୁଭେଚ୍ଛା। ମୋ ନାଁ ନିର୍ମଳ ଚନ୍ଦ୍ର ନାୟକ। ଘର ହେଉଛି ଢେଙ୍କାନାଳ ଜିଲ୍ଲାର ଚରଡ଼ଗାଡ଼ିଆ ଗ୍ରାମରେ। ତେଣୁ
ଘରେ କିଏ କିଏ ଅଛନ୍ତି ସାର୍ କିଏ?
ଘରେ ବାପା, ମା, ଭାଇ ଦୁଇ ଜଣ ମୋ ପରେ, ଭଉଣୀ ଦୁଇ ଜଣ ବାହାଘର ହେଇସାରିଛନ୍ତି। ଏମିତି ପରିବାର ଆମର ଟିକେ ବଡ଼ ପରିବାର ସମସ୍ତେ।
ପଢ଼ାପଢ଼ି ସାର୍?
ପାଠ ପଢ଼ା ଏ ମାଟ୍ରିକ ପାସ୍।
ମାଟ୍ରିକ ପାସ୍।
Matric pass.
ଧନ୍ୟବାଦ ସାର୍। ତ ସାର୍, ଆପଣ ଦଣ୍ଡ ଜଗତକୁ କେମିତି ଆସିଲେ ବା ଆଉ ଆପଣଙ୍କର ଦିଗ୍ଦର୍ଶକ କିଏ?
ଦଣ୍ଡ ଜଗତ ହେଲେ ମୁଁ ଛୁଆରୁ କଳା ପ୍ରତି ମୋର ଦୁର୍ବଳତା।
ଆଜ୍ଞା ସାର୍।
ନାମ କୀର୍ତ୍ତନ ବେଶୀ ମୋର ପାଲା ହେଉଛି, ମୁଁ ମୋ ପାଲା ପ୍ରତି ମୋର ଦୁର୍ବଳତା।
ସାର୍।
ଦଣ୍ଡ ଜଗତକୁ ମୋ ଜୀବନ କାଳ ଭିତରେ ମୁଁ ବହୁତ ଘୃଣା କରେ ପ୍ରଥମ ପ୍ରଥମ।
ସାର୍।
ଦଣ୍ଡ କରେନି, ଘୃଣା କରେ। କିନ୍ତୁ ଆମ ଗାଁରେ ଯେତେବେଳେ ଦଣ୍ଡ ହେଲା, ସମସ୍ତେ ଏମିତି ନାଚ ଗୀତ ଶିଖିଲେ। ମୁଁ ତାଙ୍କର ଯେଉଁ ଗୀତପତ୍ର ସବୁ ଲେଖିଦିଏ। ଲେଖାଲେଖି କଲା ପରେ ସମସ୍ତେ ମୋ ପାଖରୁ ଗୀତପତ୍ର ସବୁ ସାର୍ମାନେ ଯେଉଁ ଦିଅନ୍ତି, ତାକୁ ଲେଖିକିରି ସମସ୍ତଙ୍କ ଖାତାରେ ଦିଏ। ଆମ ଗାଁରେ ସମସ୍ତେ ଶିଖିଲା ପରେ ଗୋଟେ ଦିନ ବାଦ ହେଲା ଆମ ଏଇ ପଡ଼ୋଶୀ ଗାଁର ଦଳ ସହିତ, ନୂଆ ଗାଁ ସହିତ ପ୍ରଥମ।
ସାର୍।
ସେତେବେଳେ 2000 ମସିହା ବେଳକୁ ବାଦ ହେଲା ଯେତେବେଳେ, ତାଙ୍କ ଗାଁକୁ ଆମ ଗାଁ ତିକ୍ତତା ସ୍ୱରୂପ ବାଦ ହେଲା ଶିବପୁର ଗ୍ରାମରେ।
ସାର୍।
ତେଣୁ ସମସ୍ତଙ୍କର ଚିନ୍ତାଶୀଳ ହେଲା ଯେ ଛୁଆରା ତମେ ବାଦ ଶିଖିନ, କ'ଣ କରିବ କ'ଣ ନାହିଁ।
ସାର୍।
ଯେଉଁ ଲୋକମାନେ ନେଇଥିଲେ ଭାଗ, ଯେଉଁମାନେ ସୁଆଙ୍ଗ ଭଲ ଭଲ ସୁଆଙ୍ଗ ନେଇଥିଲେ, ସେମାନେ ଟିକେ ପଛ ଘୁଞ୍ଚା ଦେଲେ।
ସାର୍।
ପଛ ଘୁଞ୍ଚା ଦେଲା ପରେ କଲ୍ ଧରି ସାରିଥିଲେ। କଲ୍ ଧରି ସାରିଥିଲେ। ମୁଁ ତାଙ୍କର ଯେଉଁ ଲେଖାଲେଖି କରେ, କିଛିଟା ମନେ ମୋର ଥାଏ। ଗାଁ ଭିତରେ ସମସ୍ତଙ୍କର ଭାଳେଣି ପଇଲା, ବାଦ କରିବା କେମିତି କରିବା, ଗାଁର ନାଁ ପାଣି ବୁଝିବ। ଏମିତି ହଉ ମୁଁ 2 ଦିନ ଭିତରେ ସବୁ ଗୀତପତ୍ର ଘୋଷିଲି, ଯାହାଦ୍ୱାରା କି ବାଦରେ ଷ୍ଟାଣ୍ଡିଂ କଲି ପ୍ରଥମ।
ସାର୍।
ପ୍ରଥମ ବାଦ କଲି, ନାବିକ କରୁନଥିଲି।
ସାର୍।
ପ୍ରଥମ କଲି ଶିବ, ବାଇଧନ, ବୀଣାକାର ଏବଂ ପରିପାର୍ଶ୍ୱିକ ଲୋକ ସମସ୍ତେ ଭଲ କହିଲେ। ବେଶୀ ଦଣ୍ଡ କରିବାରେ ବା କଳାରେ ପ୍ରେରଣା ରହିଲା ବାପା ଏବଂ ମାଆଙ୍କର। ବାପା ଓଡ଼ିଶୀ କୀର୍ତ୍ତନରେ ବାୟକ କାମ କରନ୍ତି।
ସାର୍।
ମା ବି ଭଲ ଗୀତ ଗାଏ। ତେଣୁ ତାଙ୍କର ପ୍ରେରଣା ବେଶୀ ମୋ ପ୍ରତି ରହିଲା, ଯାହାଦ୍ୱାରା କି କଳା କ୍ଷେତ୍ରକୁ ଆଗେଇ ନେବାରେ ମୋତେ ବେଶୀ ସାମର୍ଥ୍ୟ ହେଲା। ପ୍ରଥମ ଗୁରୁ ହେଉଛନ୍ତି ମୋ ବାପା ମା।
ତ ସେଇ କଥାକୁ ଯିବା ସାର୍, ତ ଆପଣ ଦଣ୍ଡ ଜଗତ ଯେତେବେଳେ ଆସିଲେ, ଆପଣଙ୍କର ପ୍ରଥମ ଗୁରୁ କିଏ? ତାପରେ?
ପ୍ରଥମ ଆମର ଯେଉଁ ରସାନନ୍ଦ ସାର୍, କୋଚିଳାମଡ଼ା ବା କମଲପାଳରୁ, ତାଙ୍କର ଜଣେ ପୂର୍ବଜ ଥିଲେ ଜେପା ଏବଂ ତାଙ୍କ ବାପା।
ସାର୍।
ସେ ଆସିକିନା ଆମ ଗାଁରେ ଶିକ୍ଷା ଦେବା ପାଇଁ ଶିକ୍ଷା କରାଇଲେ ଏବଂ ତାଙ୍କଠାରୁ ପ୍ରାୟତଃ ଆମେ ସମସ୍ତେ ଅନୁକରଣ କଲୁ। ତାପରେ ତାଙ୍କର ଦେହାନ୍ତ ହେବା ପରେ ମୁଁ ରସା ସାର୍ଙ୍କୁ ବହୁତ ମାନେ, ତାଙ୍କୁ ବି ଗୁରୁ ରୂପରେ ନିଜ ଅନ୍ତର ଭିତରେ ସ୍ଥାନ ଦେଇଛି।
ସାର୍।
ଆମ ଏ ଶିବପୁର ଶରତ ବାବୁ ବୋଲି ଜଣେ, ସେ ବି ନାଚ କରନ୍ତି। ତାଙ୍କୁ ବି ସେ ଦାଦା ମାନେ ହେବେ।
ସାର୍।
ସେ ବି ସନ୍ତୁରି ଦଳରେ ଥିଲେ ବହୁତ ଦିନ ହେଲା। ତାଙ୍କର ବି ସେତେବେଳେ ନାଁ ଥିଲା। ତାଙ୍କୁ ବି ଆଣିକିରି।
ଶିକ୍ଷା ବି କରିଛି। ଗୁରୁ ତ କହିଲେ ଅନେକ, କିନ୍ତୁ ଏମାନେ ଆସିକରି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କର ପ୍ରେରଣା, ତାଙ୍କ ଦିଗ୍ଦର୍ଶନ, ତାଙ୍କର ନୀତି ଆଦର୍ଶକୁ ଅନୁକରଣ କରି ଆଜି ଆମେ ଏଇ ସ୍ତରରେ ପହଞ୍ଚିଛୁ ଆଉ।
ସାର୍ ସାର୍ ତ ସାର୍, ଆଗକୁ ତ ନିହାତି ଯିବା। ଆପଣ ଜଣେ ଗାୟକ ହିସାବରେ ଯାଇକୁ ଗୋଟେ ଶ୍ଳୋକ ମାଧ୍ୟମରେ ଦର୍ଶକ ବନ୍ଧୁ କିଛି ଦିଗ୍ଦର୍ଶନ ଦେଇପାରିବେ?
ଶ୍ଳୋକ ତ ପ୍ରଥମେ ଆମେ ସାଧାରଣ କଥାଟେ ହେଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଯିଏ ବୀଜ ବପନ କରିଛନ୍ତି, ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ନିଜର ବାପା ଏବଂ ମା। ପିତା ମାତା ଠାରୁ ବଡ଼ ଦେବତା ଈଶ୍ୱର କରାଇବେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ଯଦି ବାପା ମାଙ୍କର ଆଶ୍ରିତ ନାହିଁ, ପୂର୍ବ ସୁକୃତ ନାହିଁ, ତାହେଲେ କୌଣସି କର୍ମକ୍ଷେତ୍ରରେ କେହି କେବେ ଅଗ୍ରଗତି କରିନାହାନ୍ତି ବା କରିପାରିବେନି ବୋଲି ମୋର ଅନୁଭୂତି ଆଉ। ତେଣୁ ପ୍ରଥମ ଯେହେତୁ ବାପା ମାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲା, ପ୍ରେରଣା ରହିଲା, ମୁଁ ଆଗକୁ ଯିବାରେ ଆଉ ମୋତେ କିଛି ଅସୁବିଧା ହେଲାନି ଆଉ।
ତ ସାର୍, ଆପଣ କେଉଁ କେଉଁ ପାର୍ଟିରେ ଅଭିନୟ କରିଛନ୍ତି?
ମୁଁ ପ୍ରଥମେ ଆମ ନିଜ ଗାଁ ଦଳକୁ ଛାଡ଼ି, ସେତେବେଳେ ଆମ ପଡ଼ୋଶୀ ଗାଁ ହେଉଛି ମୁଟଗାଁ। ଆମର ବର୍ତ୍ତମାନ ଦଣ୍ଡ ଜଗତରେ ଯିଏ ବାଇଧନ ଭୂମିକାରେ ଅବତୀର୍ଣ୍ଣ, ବାଇଧନ ଶବର ବୀଣାକାର ଗାୟକ ଥିଲେ, ୟା ପୂର୍ବରୁ ଭାଗବତପୁରରେ ଥିଲେ। ଭାଗବତପୁର ପୂର୍ବରୁ ଥିଲେ ନୂଆହାତାରେ। ଆଉ ଯିଏ କାଳନ୍ଦୀ ବାବୁ କହନ୍ତି, କାଳିଆ ବା କୃତିବାସ ବାବୁ, ସେ ଭାଇ ଆମଠୁ ନାଟ୍ୟ ଜଗତ ଭିତରେ ବୟସ ତ ସମସାମୟିକ, ନାଟ୍ୟ ଜଗତ ଭିତରେ ସେ ଟିକେ ନାହିଁ, ଜୁନିୟର।
ଆଗୁଆ ପଦ ଦେଇଛନ୍ତି। ଜୁନିୟର।
ମୋ ପରେ ସେ ତାଙ୍କର ଦଣ୍ଡ ଆରମ୍ଭ ହେଲା। ତାଙ୍କ ଦେହ ଟିକେ ଅସୁସ୍ଥତା ହେବା ସତ୍ତ୍ୱେ ତାଙ୍କ ପାଟିଟା ଭଲ ବି ଚାଲିଥିଲା। ଆମର ଟିକେ ଡିଷ୍ଟର୍ବାନ୍ସ ହେଇ ଭାଙ୍ଗିଗଲା ପାଟି। ସେଠୁ ମୋତେ ଡାକିଲେ। ତାଙ୍କ ପାଟିରେ 8-9 ବର୍ଷ ରହିଲା ପରେ, ତାପରେ ଆମର ଯିଏ ବର୍ତ୍ତମାନ ଦଣ୍ଡ ଜଗତର ରାଧା ଭୂମିକାରୁ ଯାଇ ଏବେ ଗାୟକ ଶିଳ୍ପୀ କଲେଣି ମନୋଜ ବାବୁ, ତାଙ୍କ ଗାଁରେ 2 ବର୍ଷ ଖଣ୍ଡେ ଯାଇଛି। ତାପରେ ନୂଆପାଟଣା ଆମର ଯିଏ ଟୁକୁ, ତାଙ୍କ ଦଳକୁ ଶିଖେଇଛି ଏବଂ ତାଙ୍କ ଦଳରେ ବି କିଛି ଦିନ ଯାଇକରି ଯାଇଛି। ଟୁକୁ ବା ବିକାଶ ଯିଏ ସନ୍ତିରେ ସରକାର ଥିଲେ, ସରକାର ସନ୍ତିରେ ଏବେ କୁମୁଣ୍ଡାରେ ଅଛନ୍ତି। ସେ ତାଙ୍କୁ ନେଇକରି ବି ତାଙ୍କ ଦଳଟା ବି 2 ବର୍ଷ ଖଣ୍ଡେ ଚଲେଇଛି। ତାପରେ ରାଧାନାଥପୁର ହିନ୍ଦୋଳ, ସେତେବେଳେ କୁଲାଡ଼ ଭଲ କରୁଥିଲା। ରାଧାନାଥପୁରରେ ମୁଁ ଥିଲି, ସେଠି ରହିଛି 2-3 ବର୍ଷ। ତାପରେ ସେଠୁ ଜଟିଆ ଆଉ।
ଜଟିଆରେ ଆପଣ କେତେ ବର୍ଷ ରହିଲେ? ପ୍ରାୟତଃ ବହୁତ ବର୍ଷ ଧରି ରହିଛନ୍ତି।
ଜଟିଆରେ ପ୍ରାୟତଃ 18 ବର୍ଷ।
18 ବର୍ଷ।
18 ବର୍ଷ କାଳ ଜଟିଆରେ କଳାକାର ହିସାବରେ ଥିଲି।
ଏବେ କେଉଁ ପାର୍ଟିରେ?
ଏବେ ତ ଏଇ ରିସେଣ୍ଟଲି ବର୍ଷେ ଏଇଠି ଦେଢ଼ ବର୍ଷ ହବ ସୋଲେପାଳ ନୂଆ ପାର୍ଟି, ସେଇଥିରେ ଜଏନ୍ କରିଛି ଆଉ।
ତ ସାର୍, ଏବେ ଯେତେବେଳେ ଦଣ୍ଡ ଜଗତକୁ ଆସିଲେ, ଆପଣଙ୍କର ମୁଖ୍ୟ ଭୂମିକା କଣ କଣ ନିଭାଉଥିଲେ ଦଣ୍ଡ ଜଗତରେ ପାଠ ଗୁଡ଼ାକ?
ଦଣ୍ଡ ଜଗତର ମୋର ମୁଖ୍ୟ ଭୂମିକା, ମୁଁ ବେଶୀ ଭଲ ପାଏ ଶିବ ବାଇଧନ ବୀଣାକାର। ଏଇ ଯେଉଁ ହାଲକୁ ସବୁ ନାବିକ ସବୁ କଲେ, ମୋର ବି ଇଣ୍ଟରେଷ୍ଟ ହେଲା ଯେ ନାଇଁ, ନାବିକ ସମସ୍ତେ କରୁଛନ୍ତି, ମୁଁ ବି କରିବି। ଆମ ନିଜ ଦଳ ମୁଁ ବି ନାବିକ କରିଛି। ଆମ ନିଜ ଦଳରେ ବି ମୁଁ ନାବିକ କରିଛି। ସେତେବେଳେ ଆମର ଯିଏ ଦଣ୍ଡ ଜଗତର ଧରଣୀ ବାବୁ ଥିଲେ, ସେ ତାଙ୍କ ସହିତ ବି ମୁଁ ଲାଗିଛି। ସେମାନଙ୍କୁ ଦେଖିକିରି ଆମର ଯେଉଁ ଗାଁ ଗହଳି ଲୋକ ଟିକେ ଥମିଯାଆନ୍ତି, ମୁଁ ସେଠି ବି ନିଜେ ଅଣ୍ଟା ଭିଡ଼ିକି ତାଙ୍କ ସାଥିରେ କମ୍ପିଟିସନ୍ କରିଛି। ତାପରେ ଧୀରେ ଧୀରେ ନାବିକ ପାଠକୁ ମୋର ବେଶୀ ଉତ୍ସାହ ବି ବଢ଼ିଲା।
ସାର୍, ତ ଯେତେବେଳେ ଆପଣ ନାବିକ କଲେ, ସେତେବେଳେ ସେ ତ ପୁରୁଣା ଗୀତ ଆପଣଙ୍କୁ କିଛି ମନେ ଅଛି, ମାନେ ନୂଆ ନୂଆ ଯେତେବେଳେ ନାବିକ କରୁଥିଲେ?
ମୋର ପୁରୁଣା ଯେତେବେଳେ ନାବିକ କରୁଥିଲି, ସେତେବେଳେ ଅନୁକରଣ କରିକିରି ସବୁ ଗୀତ ମୋର ମନେ ଅଛି।
ଗୋଟିଏ ଯଦି ଗାଇକି ଦର୍ଶକମାନଙ୍କୁ ଶୁଣେଇଥାନ୍ତେ, ଭଲ ହେଇଥାନ୍ତା ଥରେ ଗୋଟିଏ ଗୀତ ପୁରୁଣା।
ତୋର ଭଜନ ଗାଇ ଗାଇ ଦିନ ଗଲା ମୋର ସରି, ପ୍ରଭୁ ଚଲୋ ନାଥ ମୁରାରୀ, ଆଉ ଭବ ଦରିଆରୁ ମତେ କରିଦିଅ ପାରି। ଏଇଭଳିଆ ଗୀତ ସବୁ ଟିକେ ଆଉ ଏତେ ବୋଲି ମନେ ନାହିଁ।
ପୁରୁଣା ଗୀତ ଯେହେତୁ ମନେ ହେବନି ଆଉ।
ବାହାର କୈବର୍ତ୍ତ ପିଲା ଧରିତା କାତ କିଲ କଳା ହାଣ୍ଡିଆଟା ଘୋଟି ଆସିଲାଣି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା, ଦେଖ ଉଜାଣି ନଦୀ ବଢ଼ିଲା ଲୋ, ଘାଟେ କିଏ ଡାକିଲା। କିଲୋ ପାହାନ୍ତିଆ ଗଞ୍ଜା ରାବ ଲାଗେ ମଜା, ଶୁଭ ଛିଟି କିଲୋ ଘାଟ କୂଳେ ଥାଇ କେଡାକ ଦୁହାଇ, ସତେ ଆଜି କାଲି ପେଣ୍ଠିଲ ଅଣ୍ଡା ଦେବ ଦିଗୁଟି, ଗଲେ କାତ ବାଡ଼ିରେ ଦେବି କୁଟିଲ, ଅଣ୍ଡା ଦେବ ଦିଗୁଟି। ଉଡ଼ିଗଲେ ପରା ଗେଣ୍ଡାଳିଆ ପଲେ, ଗଲେ ଝାଡ଼ି ଦେଇ ପର, ଦଣ୍ଡିକିରି ମାଛ ଗଣ୍ଠି ଭିଡ଼ୁଅଛ କେରାଣ୍ଡି ତ ଟୋର ଟୋର ଦଣ୍ଡିକିରି କରୁଣ୍ଡ, ଦେଖି ଧଣ୍ଡ ମାରୁଛି ମୁଣ୍ଡ ଦଣ୍ଡିକିରି କରୁଣ୍ଡ। ଏଇଭଳିଆ ସବୁ ଗୀତ ଥିଲା ଯେ ଆକ୍ଷେପମୂଳକ ଗୀତ, ଆଉ ବାତ ଷ୍ଟାଇଲର ଗୀତ ଇଏ ହେଉଛି। ଆଉ ସେତେବେଳେ ସାର୍ମାନଙ୍କର ସବୁ ଲେଖାକୁ ଫଲୋ କରିକି ସବୁ ଗୀତ ଲେଖା ହେଉଥିଲା ଆଉ।
ଧନ୍ୟବାଦ ସାର୍, ଗାଇକି ଦର୍ଶକମାନଙ୍କୁ ଶୁଣେଇଲେ ଗୀତଟି। ତ ସାର୍, ଆଉ ଗୋଟେ କଥା ମନରେ ଉଙ୍କି ମାରୁଛି। ଆପଣ ଯେତେବେଳେ ଘରେ କିମ୍ବା ନିଜର ପର୍ସନାଲ କୌଣସି ଦୁଃଖ ଥିବ, ତଥାପି ଯାଇକିନା ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ଖୁସି କରିବାଟା କେତେ ବଡ଼ କଷ୍ଟକର, ସେଇଟା ଟିକେ ଦର୍ଶକମାନଙ୍କୁ ଜଣାଇବେ।
କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଯେ ଅମର ଅଟନ୍ତି, ଏହା ଶାସ୍ତ୍ର ବିଚାର। ଜଣେ କବି ତାର ଯେତେ ଦୁଃଖ ଥାଉ, ତା ମନରେ ଯଦି କୌଣସି କଥା ଉଙ୍କି ମାରିଲା, ସେ କଲମକୁ କେବେ ଫୁର୍ସତ ଦେଇନଥାଏ, ଲେଖି ଦେଇଥାଏ, ପାଞ୍ଚ ଜଣଙ୍କ ପାଇଁ ଉତ୍ସର୍ଗ କରିଥାଏ ତା ମନର କବିତା। କବି କଳାକାର ଘରେ ଯେତେ ଦୁଃଖ ଥାଉ, ଅଭାବ ଥାଉ, ଅନାଟନ ଥାଉ, ଯାହା ବି ଅସୁବିଧା ଥାଉ, ଯେତେବେଳେ ସେ ତାର ଦର୍ଶକମାନଙ୍କୁ ଦେଖିଦିଏ, ସେତେବେଳେ ଆତ୍ମବିଭୋର ହୋଇ ସେ ଘରର ସୁଖ ଦୁଃଖର ସବୁ ସଂସାରକୁ ଭୁଲି ଯାଇ ସେତେବେଳେ ସେ ତା କଳାକୁ ଆପଣେଇ ନେଇ ସମସ୍ତଙ୍କ ମୁଖରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାଏ। କଳାକାରଟିଏ ଅନେକ ଦୁଃଖ ଯାତନା ସହେ, ଅନ୍ୟକୁ ହସାଏ, ଏହା ହେଉଛି କଳାକାରର ଧର୍ମ। ଏବଂ ଜଣେ କବି କଳାକାର ଦେଶଭକ୍ତ, ଜଣେ ଦେଶର ସେବକ, ତା ଘରେ ଯାହା ହଉ ବି ସୁଦ୍ଧା ସେ ଦେଶ ପାଇଁ ବଳିଦାନ ଦେବା ପାଇଁ ଆଗେଇ ଚାଲେ। ଆଉ ଜଣେ ଭକ୍ତ, ତାର ଦୁଃଖ ତ ଅନେକ। ତେଣୁ ଏଇ ଯେଉଁ ଚାରିଜଣ ଷଡ଼ ଚିରଞ୍ଜୀବୀ ଭିତରୁ ଏ ଚାରିଜଣ ସ୍ୱତନ୍ତ୍ର। ତେଣୁ କଳାକାର ଜୀବନ ଦୁଃଖ ଥିଲେ ବି ସୁଦ୍ଧା ଲୋକମାନଙ୍କୁ ଖୁସି କରିବା ତାର ହେଉଛି ମୌଳିକ ଧର୍ମ ବୋଲି ବିବେଚନା କରାଯାଏ।
ତ ସେଇଟା ବିବେଚନା କଲେ, କିନ୍ତୁ ଏବେ ସେଇଟା ଆପଣ ଟିକେ ଜାଣିଥାନ୍ତି, କେଉଁ ଦିନ ଯାଇଥିଲେ, କି ଜାଗା ମନେ ଅଛି କି ସେ ଜାଗା ଯାଇକିନା ନୃତ୍ୟ କରିଥିଲେ, କାହା ସହିତ ଥିଲା?
ସତ, ଆମର ଥିଲା ନାଉପାଳ ସହିତ ନାଚ, NTPC କଣିଆରେ। ଦୁଃଖଦ କଥା, ମୋ କଥା କହୁଛି, ମୋ ନିଜର ଅଙ୍ଗଲିବା କଥା। ଜଟିଆ ଦଳରେ ଦଣ୍ଡ ନୃତ୍ୟ କରୁଥାଏ। ଆମର ଜଟିଆର ପ୍ରସନ୍ନ ବାବୁ ସେ ପାର୍ଟିକି ପରିଚାଳନା କରୁଥାନ୍ତି। ହଠାତ୍ ମୋ ଗୋଡ଼ ଫ୍ରାକ୍ଚର ହେଲା। ଫ୍ରାକ୍ଚର ହେଲା ଭିତରେ ଆଉ ଘରକୁ ମୁଁ ଆସିଲିନି। କାଳେ କ'ଣ ହବ ନ ହବ, ଆଉ ଘରକୁ ଜଣେଇଲିନି, ରହିଲି ସେଠି। ପିଲାମାନେ ସବୁ ନେଇକରି ମୋତେ ମେଡ଼ିକାଲ ଦେଖେଇଲେ।
ଦେଖେଇଲା ପରେ ମୁଁ ପେଣ୍ଟିଂ ରୁମ୍ରେ ବସି ରହିଲି, ଆଉ ନାଚ କରିବାଟା ସମ୍ଭବ ହେଲାନି। ଦଳ ଆସିକି ପହଞ୍ଚିଲେ। ଲୋକମାନେ ନାଚ କରିବା ଅବସ୍ଥାରେ ଯେତେବେଳେ ଆସିଲେ ପେଣ୍ଟିଂ ରୁମ୍କୁ, ସବୁ ଦେଖିଲେ ଯେ ନିର୍ମଳ ସାର୍ ପେଣ୍ଟିଂ ହେଇନାହାନ୍ତି ଏପର୍ଯ୍ୟନ୍ତ, ଆଉ କିଏ ଜଣେ ପେଣ୍ଟିଂ ହେଇଛନ୍ତି। ଅନେକ ଦର୍ଶକ ଥିଲେ। ସମସ୍ତେ ଧୀରେ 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 ବାହାରିଲେ ନିଜ ନିଜ ଘରକୁ। କହିଲେ ନାଚ ଭଲ ହବନି, ଇଏ ହବନି, ସିଏ ହବନି। ନାଚ ଭଲ ହେଲା, କିନ୍ତୁ ଲୋକଙ୍କ ମନରେ ଏତେ ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା, ମୁଁ ବାହାରିଲି ବୋଲି ବହୁତ ଲୋକ ଗଲେ। ଯେତେବେଳେ ଲୋକମାନେ ଗଲେ, ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ଖସି ପଡ଼ୁଥିଲା। ତା ପରଦିନ ଗୋଡ଼ ଫ୍ରାକ୍ଚର ହେଇଥାଏ, ସଞ୍ଜପଡ଼ାରେ ନାଚ ହେଉଥାଏ ସରପା ସହିତ। ବାଧ୍ୟ ହେଇକି ମୁଁ ବୁଢ଼ା ନାବିକ ରୋଲ କଲି। ମୋ ଦେହ ଆଉ ସମ୍ଭାଳିଲାନି। ଲୋକମାନଙ୍କୁ ଦେଖି ମୋ ଦେହ ସମ୍ଭାଳିଲାନି। ସବୁ କଥାକୁ ଭୁଲି ଯାଇକି ମୁଁ ସେ ଭଙ୍ଗା ଗୋଡ଼ରେ ବି।
ପ୍ରଥମ ପେଣ୍ଡାଲ ସେଇଟା ଆପଣଙ୍କ ବୁଢ଼ା ନାବିକ ବୋଧେ?
ହଁ, ପ୍ରଥମ ପେଣ୍ଡାଲ ବୁଢ଼ା ନାବିକ।
କେତେ ଥର ନାବିକ, ବୁଢ଼ା ନାବିକ କରିଛନ୍ତି?
ବୁଢ଼ା ନାବିକ ବହୁତ ଥର କରିଛି, 10-20 ଥରରୁ କମ୍ ନାହିଁ।
ତ ସାର୍, ଏମିତି କିଛି ମନେ ଅଛି କଥା ଯେ କି ଆମର ତ ନାଚ କରିବା ପାଇଁ ଯାଇଛନ୍ତି ପେଣ୍ଡାଲକୁ, ତ ସେ ପେଣ୍ଡାଲରେ ମାନେ ଭୟ ଲାଗେନି କିଛି ଦର୍ଶକମାନଙ୍କୁ ଦେଖିକି କିଛି ମନରେ?
ଦର୍ଶକମାନଙ୍କୁ ଦେଖିଲା ମାନେ ପ୍ରକୃତରେ ଯିଏ କଳାକାର, ଅନ୍ତର ଭିତରେ ଭୟ ଥାଏ, କାଳେ କ'ଣ ଭୁଲ ହେଇଯିବ କି କ'ଣ ଯିବ। ଭୟ ନଥିଲେ ତ ଠିକ୍ ହେବନି ନା। ତେଣୁ କଳାକାରଙ୍କୁ ମାନଙ୍କୁ ଦେଖିଲା ପରେ ଗୁରୁ ଗୁରୁଜନଙ୍କର, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ଏବଂ ଅଡ଼ିଏନ୍ସ ମାନଙ୍କର ନୀତିଦିନିଆ ଦେଖା ମୁହଁକୁ ଦେଖିଲେ ଉତ୍ସାହ ଲାଗେ, ଯାହାଦ୍ୱାରା କି ଭୟ ଥିଲେ ବି ଆଉ ଭୟ ଜଣାପଡ଼େ। କାରଣ ଲୋକମାନଙ୍କୁ ଦେଖିଲା ପରେ କିଛି ନୂଆ କଥା କହିବି, ନୂଆ ଗୀତ ଗାଇବି ଏବଂ କିଛି ନୂଆ ପରିବେଷଣ କରିବା ପାଇଁ ନିଶ୍ଚିନ୍ତ ଉଦ୍ୟମ ଜାରି ରହେ ଆଉ ଏବଂ ହେଇଛି ମଧ୍ୟ। ଯେଉଁଠି ଲୋକମାନଙ୍କର ସମାଗମ ବେଶୀ, ସେଠି ନିଜର କଳାର ଚାତୁରୀ ଭଗବାନ ଆପେ ଆପେ ପରିବର୍ତ୍ତନଶୀଳ କରିଛନ୍ତି, ଯାହାଦ୍ୱାରା କି ଭଲ ବି ହେଇଛି।
ତ ସାର୍, ଆମେ ଦେଖୁଛୁ ପ୍ରାୟ ପେଣ୍ଡାଲରେ ଆପଣ ନାବିକ ରୋଲ କରୁଛନ୍ତି। ତ ଆପଣ ନାବିକ କାହାକୁ ଅନୁସରଣ କରି ନା ନାବିକ ରୋଲ ଟିକେ ଆଦରେଇଲେ?
ମୁଁ ନାବିକ ହେମିତି ନାବିକ କାହାକୁ ମୁଁ ଅନୁସରଣ କରିକିରି, ଫଲୋ କରିକିରି ନାବିକ କରିବାଟା ମୋର ହେଇନି। ମୁଁ ନାବିକ ରୋଲଟାକୁ ମୁଁ ବେଶୀ ରାଧାକୃଷ୍ଣଙ୍କର ତତ୍ତ୍ୱ, ରାଧାକୃଷ୍ଣଙ୍କର ଯେଉଁ ଚିରାଚରିତ୍ରକୁ ମୋର ଅନ୍ତରାତ୍ମାରେ ଏପର୍ଯ୍ୟନ୍ତ ବି ମୁଁ ବହୁତ ମାନେ। ତାଙ୍କ ଗାଥା କହିବା ପାଇଁ ମୁଁ ଏ ନାବିକ ପାର୍ଟକୁ ବେଶୀ ଆପଣେଇଲି, କାରଣ ଏଥିରେ ରାଧାକୃଷ୍ଣଙ୍କର ଚିରାଚରିତ୍ରଟା ବେଶୀ ପରିବେଷଣ ହୁଏ ଏବଂ ଜାଣିବାକୁ ପଡ଼ିଥାଏ। ରାଧାକୃଷ୍ଣଙ୍କ ବିଷୟରେ ଜାଣିବା ପାଇଁ ମୋ ମନରେ ବହୁତ ଜିଜ୍ଞାସା, ସେଇଥିପାଇଁ ମୁଁ ନାବିକ ପାର୍ଟଟା ଆଦରିବାକୁ ଭଲ ଭଲ ଲାଗେ।
ତ ସାର୍, ଆପଣ ଯେତେବେଳେ ଆଦରେଇଲେ, ବହୁତ ଜାଗାରେ ବାଦ କରୁଛନ୍ତି, ତଥାପି ଆପଣ କାହାକୁ ବେଶୀ ମନେ ରଖନ୍ତି ଯେ ଭାଇ ସହିତ ବାଦ କରିବା ବେଶୀ ଭଲ ଲାଗେ?
ମୋତେ ଦଣ୍ଡ ଜଗତରେ ସମସାମୟିକ ହିସାବରେ ଆମର ବେଶୀ ଭଲ ଲାଗେ ତିଳବଙ୍ଗାରୁ ଭାଗୀରଥି ବାବୁଙ୍କ ସହିତ କଳା ପରିବେଷଣ କଲେ ମୋତେ ଭଲ ଲାଗେ ଏବଂ ଆମର ବିନ ବାବୁଙ୍କ ସାଙ୍ଗରେ, ଏ ଦୁଇ ଜଣଙ୍କ ସହିତ ଲାଗିଲେ କମ୍ଫର୍ଟେବୁଲ ଲାଗେ ଯେ ନାଇଁ, ବାଦ କଲା ଭଳିଆ ଲାଗେ। ଏମାନଙ୍କ ସହିତ ବାଦ କଲେ ଭଲ ଲାଗେ।
ତ ଆପଣ ଯେତେବେଳେ ବାଦ କରୁଛନ୍ତି, ନାବିକ କରୁଛନ୍ତି ନା, ତୋର ଆପଣଙ୍କର ଗୀତ ଅନେକ ଭାଇରାଲ ହେଇଛି, ମାନେ ୟୁଟ୍ୟୁବ କୁହନ୍ତୁ, ସେ କୌଣସି ଟିଭିରେ କୁହନ୍ତୁ, ଏମିତି ଗୋଟେ ଗୀତ ବି ଭାଇରାଲ ଅଛି, ସେ ଡିଜେରେ ବାଜିଲେ ଆଉ ନ ବାଜିଲେ ଲୋକ ନାଚିବେନି। ସେ ଗୀତଟା ଆମେ ଗାଇବା ଶୁଣିବା ପାଇଁ ଚାହୁଁଛୁ ସାର୍, ଟିକେ ଶୁଣିପାରିବେ? ମନେ ଅଛି?
ଏ ତ ବହୁତ ଦିନର କଥା, ହେଲେ ବି ସୁଦ୍ଧା ପଦେ ଦି ପଦ କହିବି ଆଉ। ଯେତେବେଳେ ଗୋପୀମାନଙ୍କ ସହିତ ସଂଘର୍ଷପୂର୍ଣ୍ଣ କଳି ହେଇଛି, ସେ ପାର କରିଦିଅ ବୋଲି କହିଛନ୍ତି। ମୁଁ ବାରମ୍ବାର ଅସୁବିଧା ଦର୍ଶେଇକି ମନା କରିଛି। ସେ ଉତ୍କ୍ଷିପ୍ତ ହୋଇକରି ମୋତେ ଲାଞ୍ଛନା କଳି କରିଛନ୍ତି। ମୁଁ ସେଇ ସମୟରେ ଏଇ ଯୋଗକୁ ନେଇକରି ପଦେ ଦୁଇ ପଦ କଥା ସେଠି ସେଟିଂ କରାହେଇଥିଲା ସେତେବେଳ ସମୟ।
ସେଟିଂ କରାଯାଇଥିଲା।
1 2 3 4 5 15, ଆଗ ନୀଳ ପିନ୍ଧା ଗୋଟିଏ ଭାରି ଜାମର, ତାର ପଛ ଗୋଟିଏ ମୋର ସଙ୍ଗାତ, ଡଙ୍ଗାରେ ବସାଇ ଦିନେ ମାରନ୍ତି ହାତ। ଏଭଳିଆ ଗୀତ ସବୁ ଲେଖା ହେଇଥିଲା ଆଉ।
ସାର୍, ପଦ ଗାଇକି ଶୁଣିଲେ କମ୍ପ୍ଲିଟ୍ କଲେନି, ମାନେ ଅନ୍ତରା ବି ଆସିଲାନି।
ସଭା ପଛ ଗୋଟି ପରା ଡାଲା ଧଡ଼ଧଡ଼ି, କ୍ଲଚ ପ୍ଲେଟ ତାର ଯାଇଛି ପଡ଼ି। ଏଇଭଳିଆ ଗୀତ। ଆଉ ଏଇ ଗୀତକୁ ସେତେବେଳେ ଯବାନ ଟାଇମରେ, ପିଲା ସମୟରେ ଲେଖା ହେଇଥିଲା, କିନ୍ତୁ ଏବେ ନିଜକୁ ଟିକେ ଗାଇବା ପାଇଁ ବି ସଙ୍କୋଚ ଲାଗୁଛି।
ଭଲ ଲାଗୁଛି। ତ ସାର୍, ଆପଣ ନାବିକ କରନ୍ତି ନା, ତ ନାବିକରେ ରାଧା ଭୂମିକାରେ କେଉଁ ରାଧାଙ୍କ ସହିତ ଯୁଦ୍ଧ କରିବା ବେଶୀ ଭଲ ଲାଗେ?
ରାଧା କହିଲେ ଦଣ୍ଡ ଜଗତର କୋଉ ନାବିକକୁ ବା କୋଉ କଳାକାରକୁ କ'ଣ ଭଲ ଲାଗେ? ଦଣ୍ଡ ଜଗତର ଏପର୍ଯ୍ୟନ୍ତ ଯେତେ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ସ୍ରଷ୍ଟା କହିଲେ ଅତୃପ୍ତିକର ହବନି। ଆମର କୁମୁଣ୍ଡ ଗ୍ରାମର ଧରଣୀଧର ନାୟକ, ତାଙ୍କର ହାଡ଼ିଆଣୀ, ରାଧା ଏବଂ କାରୁଆଣୀ, ଯୁଗିଆଣୀ, ପୁରା ମେଲ୍ ପାର୍ଟର ଯେତେ ପାର୍ଟ କରନ୍ତି ସେ, ତାଙ୍କ ପାର୍ଟର ନିଆରା ଚାଲିଚଳନ, ଆଚାର ବୃତ୍ତି, ବ୍ୟବହାର ଏବଂ ଗାଇବା ଶୈଳୀ, ନାଚିବା ଶୈଳୀ ସ୍ୱତନ୍ତ୍ର। ସମସ୍ତଙ୍କର ଆଜି ଆଖି ଖୋଲି ଦେଇଛନ୍ତି ସେ। ଯାହା ହଉ, ସେ ଆମଠୁ ବଡ଼।
ଫଲୋ କରୁଛନ୍ତି।
ସେ ଆମଠୁ ବୟସରେ ବଡ଼, ଚିର ନମସ୍ୟ। ଏବେ ଆଉ କଳା ଜଗତ ଭିତରକୁ ଏତେ ଆସିନାହାନ୍ତି, ବୟସ ହେଇଗଲାଣି। ନହେଲେ ପ୍ରକୃତରେ ସିଏ ହେଉଛନ୍ତି ପ୍ରକୃତରେ ଆମର ସମସ୍ତଙ୍କ ତାଙ୍କ ସହିତ ଲଢ଼େଇ କଲେ ଭଲ ଲାଗେ।
ତ ଧରଣୀ ଭାଇଙ୍କ ଛଡ଼ା ତା ବ୍ୟତୀତ?
ଧରଣୀ ବାବୁଙ୍କ ପରେ ଆମର ଏବେ ଯିଏ ଜୋରାଗାଡ଼ିଆରେ ରାଧା କରୁଛନ୍ତି ପ୍ରସନ୍ନ ନାୟକ, ତାଙ୍କ ଘର ହେଉଛି ମୁକ୍ତାବସୀ ବଡ଼ଝରା ପାଖରେ। ସେ ପୁଅଟି ଭଲ ରାଧା ପାଇଁ। ମୋର ବେଶୀ ତା ସହିତ ଲାଗିଲେ ଭଲ ଲାଗେ। ପ୍ରତ୍ୟୁକ୍ତି, ଆଚାର ବ୍ୟବହାର ସବୁ ଦୃଷ୍ଟିରୁ ସେ ପୁଅ ଭଲ, ଶାନ୍ତ ସେ।
ତ ସାର୍, ଆପଣ ଦଣ୍ଡ ଜଗତରେ ଯେତେବେଳେ ପାଦ ଦେଲେ କହୁଥିଲେ ଯେ ମୋତେ ବାଇଧନଟା ଭାରି ପସନ୍ଦ। ତ ବାଇଧନରେ ଗୁରୁ ଆପଣ ପ୍ରଶାନ୍ତ ସାର୍, ସେ ବି ଜଣେ ବାଇଧନ ଗାୟକ। ତାଙ୍କ ବ୍ୟତୀତ ଆପଣଙ୍କର ଏବେ ଜେନେରେସନ ଉପରେ କାହାକୁ ବାଇଧନ ଉପରେ ବେଶୀ ପସନ୍ଦ ଦିଅନ୍ତି?
ଆମ ଏଇ ଭିତରେ ଯେତେ ବାଇଧନ କରନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେତେ ବାଇଧନ କରନ୍ତି, ମୋତେ ବେଶୀ ଭଲ ଲାଗେ ଆମର ବଡ଼ ସନ୍ତିର ରମେଶ ନନା, କଟରାପଡ଼ାର ବାବୁଲି ବାବୁ, ନାଉପାଳର ପବନା ସାର୍ ବା ପ୍ରଫୁଲ୍ଲ କୁମାର ଜେନା ମହୋଦୟ ସାର୍, ଆଉ କଂସରାର ଉଭୟ ବାବୁ, ତିଳକମା ଭାଗୀରଥୀ, ଏମାନେ ସମସ୍ତଙ୍କ ସହିତ ବାଇଧନ ଯେତେ କଲେ ବି ସୁଦ୍ଧା ବିଶେଷ କରି ଭଲ ଲାଗେ ପବନା ବାବୁ, ରମେଶ ବାବୁ, ବାବୁଲି ବାବୁ।
ଜେନା। ତ ସାର୍, ସେଇଠି ଯୋଉ ଆପଣ ତ ବାଇଧନ ଆମର ଆଗ ମୀମାଂସା ଦିଆଗଲା ନା, ମୀମାଂସାରେ ସେଇଠି କେଉଁ ବିଚାରପତି ବସିଲେ ଆପଣଙ୍କୁ ବେଶୀ ପସନ୍ଦ ଲାଗେ କି ବିଚାରପତି ଭଲ ମୀମାଂସା ଧରନ୍ତି?
ମୀମାଂସା ତ ଯେତେ ବିଚାରପତି ଅଛନ୍ତି, ବର୍ତ୍ତମାନ ବିଚାରପତି ମାନେ ସବୁ ୟୁଟ୍ୟୁବ, କୁଇଜ ଏସବୁକୁ ସବୁ ପ୍ରଶ୍ନ ସବୁ ଆପଣେଇକରି କଳାକାରମାନଙ୍କୁ ପଚାରୁଛନ୍ତି। କିନ୍ତୁ କଳାକାରର ମନ ଜାଣିଲା ଭଳିଆ କୋଶ୍ଚିନ୍ କରନ୍ତି ଜଣେ। ପ୍ରଥମ ଆମର ତୁଳସୀପାଳର ଦେବହରି ସାର୍, ସେ ଜଣେ ପ୍ରବକ୍ତା ଏବଂ ସ୍କୁଲ ଟିଚର, ହିନ୍ଦୀ ଟିଚର। କଳାକାରମାନଙ୍କୁ ନଚେଇବା ତାଙ୍କର ନିଆରା ଶୈଳୀ ଏବଂ ଯେଉଁ କଳାକାର ତାଙ୍କ ପେଣ୍ଡାଲରେ ନାଚ କରିଛି, ସେ ଦଣ୍ଡ ଜଗତରେ କାହାକୁ ଭୟ କରିବେନି। ତାଙ୍କର ଦିଗ୍ଦର୍ଶନ ବି ଅଲଗା। ଦ୍ୱିତୀୟରେ ଆଉ ଜଣେ ସ୍ୱର୍ଗତ ମରିଗଲେଣି, ଆମର ପରମାନନ୍ଦ ମହାରଣା ବାରିଆପୁରର, ସେ ବି ସ୍କୁଲ ଟିଚର ଜଣେ, ଭାରି ତତ୍ତ୍ୱଦର୍ଶୀ। ତାଙ୍କ ବିଚାର ଶୈଳୀ ଭଲ ଲାଗେ। ଏଇ ଦୁଇ ଜଣଙ୍କର ବିଚାର ଶୈଳୀ। ଆଉ ଅନାଦି ନାୟକ ସାକସିଙ୍ଗା, ତାଙ୍କର ବି ବିଚାରଧାରା, ପୌରାଣିକ ଲୋକ। ପୁରାଣର କୌଣସି କିମ୍ବଦନ୍ତୀ ଗୋଟେ ଆଲୋଚନା କରାଯିବ, ସେ ନିଶ୍ଚିନ୍ତ ଟଚ୍ କରିବେ ଏବଂ ଜାଣିପାରିବେ। କଳାକାରର ମନ ବୁଝିଲା ଭଳିଆ ସେ ବିଚାର ଶୈଳୀରେ ନୃତ୍ୟ କରାନ୍ତି।
ତ ସାର୍, ବିଚାରପତି ଯେହେତୁ ଅଛନ୍ତି ଅନେକ, ତ ପୁରୁଣା ବିଚାରପତିଙ୍କ ବିଷୟରେ କିଛି ଛୋଟ ହିସାବରେ ଟିପ୍ପଣୀ ଦେବେ? କେମିତି କଣ ଖେଳୁଥିଲେ?
ପୁରୁଣା ବିଚାରପତି ତ କହିଲେ ଆମର ହରମୋହନ ସାର୍।
କେମିତି ନୃତ୍ୟ ଖେଳୁଥିଲେ?
ହରମୋହନ ସାର୍ ଭଲ ଖେଳାନ୍ତି, ଦେବହରି ସାର୍, ଆମର ଅନାଦି ନାୟକ ସାକସିଂହ ଯିଏ କହିଲେ, ବାରିଆପୁର ପରମାନନ୍ଦ ମହାରଣା, ଆଉ ଏଇ ନୂତନ ଆମର ନୂତନ ପିଢ଼ି, ଆମେ ଯେଉଁ ଦିନଠୁ ନାଚ କଲୁଣି, ସେଇ ଦିନଠୁ ଆମର କୁଡୁରୁ ବିପିନ ବାବୁ, ସେ ବି ଭଲ ମଞ୍ଚ ପରିଚାଳନା କରନ୍ତି।
ନୂତନ ପିଢ଼ି ଦେଖିବାକୁ ଗଲେ?
ବିଜୟ ବାବୁ, ମୈଧରପଡ଼ାରୁ ବିଜୟ ବାବୁ। ଆଉ ଜଣେ ପୁରାତନ ଲୋକ, ସିଏ ଦେହାନ୍ତ ହେଇଗଲେଣି, ବିଜୟ କୁମାର ସାହୁ, ଓଲୁସିଂହା ତାଙ୍କ ଘର କରଡ଼ା ଗାଡ଼ିଆ ପାଖରେ। ସେ ବି ସୁନ୍ଦର ଏବଂ ନିରପେକ୍ଷ ବିଚାର ମଧ୍ୟ କରନ୍ତି। ସେପଟେ ଡେରେଙ୍ଗ ପଟେ ଆମର ପ୍ରଶାନ୍ତ ସାର୍, ସେ ବି ବହୁତ ଭଲ ଖେଳାନ୍ତି। ଆଉ ଭାଷା ଶୈଳୀ ଉପରେ ଆମର ଦ୍ୱାରିକାନାଥ ବେହେରା ମହୋଦୟ, ସେ ତାଙ୍କର ବିଚାର ବା ତାଙ୍କର ପରିଚାଳନା ଭଲ ଲାଗେ ଟିକେ ଆଉ।
ତ ସେଇ ସମୟର ବିଚାରପତି ମାନେ ଯୋଉ ନୃତ୍ୟ କରୁଥିଲେ, କୋଉ ସିଷ୍ଟମରେ ଖେଳୁଥିଲେ? ଏବେର ସିଷ୍ଟମ କେମିତି କଣ?
ସେତେବେଳେ ସବୁ ପୌରାଣିକ ଢଙ୍ଗରେ ତତ୍ତ୍ୱ ଜିନିଷ ଥିଲା, କଳାକାରକୁ ସୁଯୋଗ ମିଳୁଥିଲା। ଏବେ ସମୟକୁ ଆଖି ଆଗରେ ରଖିକିରି ନାଚ କରାଯାଉଛି, ଆଉ ପ୍ରକୃତ କଳାକାରମାନେ ସମୟ ପାଉନାହାନ୍ତି କି ପ୍ରକୃତ ବିଚାରପତି ମାନେ ବି ଆଉ ଏତେ ଗଭୀର ଚାଷ ବିଚାରପତି ମାନଙ୍କର କିଏ କ'ଣ ଗୋଟେ କଳାକାର, ସେମାନେ ପ୍ରଶ୍ନ ପଚାରୁଛନ୍ତି। ଆଉ ତ କଳାକାରକୁ କଳାକାର ଆମେ ପ୍ରଶ୍ନ ପଚାରୁନୁ।
ସମୟ ଅଭାବ।
ସମୟ ତ ଅଭାବ କହିକିରି ବିଚାରପତି ମାନେ କହୁଛନ୍ତି। କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ବିଚାରକମାନେ ସେ ଜିନିଷଟାକୁ ଏତେ ଇଏ ନ କରି ଗୋଟେ କଳାକାରଟାର ବେଶ ପୋଷାକ, ନୃତ୍ୟ, ଗୀତ ଶୈଳୀ, ଭାବ ଭଙ୍ଗୀ, ଆଚାର ବ୍ୟବହାର, ଭାଷା ଏସବୁକୁ ଦେଖିବା ଦରକାର ଏବଂ କଳାକାର ଯେଉଁ ବିଷୟରେ ପରିବେଷଣ କରୁଥିବ, ସେଇଥିରୁ ପ୍ରଶ୍ନ ପଚାରିଲେ ଭଲ। ଆମେ ପଢ଼ି ଜାଣିଥିବୁ ରାମାୟଣ, ଆମକୁ ତମେ ଉପନିଷଦ ପ୍ରଶ୍ନ ପଚାରିବ, ସେ କଳାକାର କହିପାରିବ କି? ସିଏ ତାଙ୍କ ମନ ମୁତାବକ ପ୍ରଶ୍ନ ସବୁ ଏବେ ତିଆରି କରି ପଚାରୁଛନ୍ତି।
ସେଟିଂ।
କିନ୍ତୁ କଳାକାର ଯୋଉ ବିଷୟରେ ପରିବେଷଣ କରୁଛନ୍ତି, ତାଙ୍କର ଜାତି, ବୃତ୍ତି, ଗତ ଏସବୁକୁ ନେଇକିରି ଆଉ ପ୍ରଶ୍ନ ସେମିତି କେହି କରୁନାହାନ୍ତି। ଯଦ୍ୱାରା କି ପୁରୁଣା କଳାକାରମାନେ ହଜିଗଲା ପରେ ଆମ ପିଢ଼ି ପର୍ଯ୍ୟନ୍ତ ଯେତିକି ଅଛନ୍ତି, ଇଏ ଗଲା ପରେ ପଛ ଧାଡ଼ିକି ହେଇ କେହି ଜଣ ବାହାରିବେ କହିଲେ ଆଉ ବି ବହିପତ୍ର କେହି ଦେଖିଲା ଭଳିଆ କାହିଁ ଏତେ ସୂଚନା ଜଣାପଡ଼ୁନି। ଯେଉଁ କଳାକାରମାନେ ସବୁ ଗୁରୁ ଭକ୍ତି ରଖିଛନ୍ତି ବା ଶିକ୍ଷା ଦୀକ୍ଷା କରୁଛନ୍ତି, ବଡ଼ କଳାକାରମାନଙ୍କ ସହିତ ପରାମର୍ଶ ରଖିଛନ୍ତି, ସେମାନେ ଯଦି
ବାଦ କରୁଛନ୍ତି, ବାଦ ଆମର ସବୁବେଳେ ହଉଛି, ତ କେଉଁ ପାର୍ଟି ସହିତ ବାଦ କରିବା ବେଶୀ ଆପଣଙ୍କୁ ପସନ୍ଦ ଲାଗେ ଯେ ଏଇ ପାର୍ଟି ସହିତ ଆଜି ଲାଗିବ ମାନେ ପୁରା ଧନ୍ଦାରେ ହେବ? ଅନେକ ପାର୍ଟି ଅଛି।
ବର୍ତ୍ତମାନ ଯେତେ ପାର୍ଟି ଅଛନ୍ତି, କାହାରି ବି ନିନ୍ଦା କରିବାଟା ଆମ ପକ୍ଷରେ ସମ୍ଭବ ନୁହଁ ବା ନିନ୍ଦା କରିବାଟା ଆମର କର୍ତ୍ତବ୍ୟ ନୁହଁ। କଳାକାର ସମସ୍ତେ ସମାନ। ଭଗବାନ ଯାହାକୁ ଯେତିକି ଦେଇଛନ୍ତି, ସେ ସେତିକି ନିହାତି ଭାବେ ପରିବେଷଣ କରିବ। ସବୁ କଳାକାରଙ୍କୁ ଛୋଟଟିଏ ହେଲେ ବି ତାକୁ ଉତ୍ସାହର ସହିତ ନାଚ କରିବା, ବୟୋଜ୍ୟେଷ୍ଠ କଳାକାର ହେଲେ ବି ତାଙ୍କୁ ଉଚିତ ସମ୍ମାନ ଦେଇ ନାଚ କରିବା, ଏଇଟା ହେଉଛି କଳାକାରର ଧର୍ମ। କିନ୍ତୁ ଭଲ ଏମାନଙ୍କୁ ଟିକେ ଭଲ ଲାଗେ ବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲେ ସମକକ୍ଷ ଯୋଦ୍ଧା ସହିତ ଯୋଦ୍ଧା ଲାଗିଲେ ଭଲ ଲାଗେ।
କେଉଁ ପାର୍ଟି ତଥାପି ମାନେ ଗୋଟେ ନହେଲେ ବି ଆପଣଙ୍କର ଦୁଇ ତିନିଟା ଥିବେ ଯଦି ଫେଭରାଇଟ୍।
ବର୍ତ୍ତମାନ ଦଳଗତ ହିସାବରେ ସୁଦୃଢ଼ ଯେଉଁ ଦଳ ଅଛନ୍ତି, ଦେଖନ୍ତୁ ଆମର ଜୋରାଗାଡ଼ିଆ, ଏବେ ରମେଶ ବାବୁ ଯାଇଛନ୍ତି ଲୋକେଇ ବସି, ଆଉ କାନସର। କାନସରରେ ଦୁଇଟା ପାର୍ଟି ହେଇଗଲା, ଦୁଇଟା ଯାକରେ ଭଲ କଳାକାର ଅଛନ୍ତି। ସେପଟେ କ୍ଷୀରଦ ବାବୁ, ସନା ବାବୁ, ଅକ୍ଷି ବାବୁ ଅଛନ୍ତି। ଏପଟେ ଆମର ସମୀର ବୋଲି ଗୋଟେ ପୁଅ ରାଧା କରୁଛି, ଆଉ କାଳନ୍ଦୀ ବାବୁ ଅଛନ୍ତି, ଗାୟକ ସେ କରୁଛନ୍ତି, ନାବିକ ମଣ୍ଟୁ ଅଛି। ଅନ୍ୟ କଳାକାରମାନେ ବି ଭଲ ଅଛନ୍ତି। ଦୁଇ ପଟ କାନସର ଦୁଇଟା ଯାକ ପାର୍ଟି ଏବେ ଭଲ ସ୍ଥିତିରେ ବି ଭଲ ଅଛି। ହେମସରପଡ଼ା ଅଭୟ ବାବୁ, ଆମର ଏଇ ପୁଅ ଗିରୀଶ ଅଛନ୍ତି। ଆଉ ଗଡ଼ ସନ୍ତ୍ରୀଟା ଭାଙ୍ଗି ଯାଏ, ଏବେ ଲୋକେଇ ବସି ହେଲା। ଲୋକେଇ ବସିରେ ରମେଶ ବାବୁ ଅଛନ୍ତି, ଭଲ, ସେ ଦଳ ବି ଭଲ। ଆଉ ସମସ୍ତେ ଏଇ ଆଗ ଧାଡ଼ିର ଏମାନେ ଭଲ ଅଛନ୍ତି। ଆଉ ରନ୍ତଲିରେ ଭାଗୀରଥି ବାବୁ,
ବହୁତ ଦିନର କଳାକାର।
ବହୁତ ଦିନର କଳାକାର, ତାଙ୍କ ଦଳ ବି ଭଲ। ଏମାନଙ୍କ ସହିତ ଲାଗିଲେ ନିଶ୍ଚିତ ଭଲ ଲାଗେ ଆଉ।
ତଥାପି ମନରେ ଥିବ ଯେ କିନ୍ତୁ ୟାଙ୍କ ସାଙ୍ଗେ ବେଶୀ ଫାଇଟଟା ହଉଥିବ, ମୁଁ ତ ଦେଖୁଛି।
ନାଇଁ, ମୋର ଏମିତି କାହା ସହିତ ଯାହା ସାଙ୍ଗରେ କହିଲେ ମୋର ସମଭାବ।
ଯାହା ସାଙ୍ଗରେ ଖେଳିବ।
ମୁଁ କୋଉ ଦଳକୁ ଏମିତି ଭାବିନି ଯେ ହଁ, ୟାଙ୍କ ସହିତ ଆଜି ଲଢ଼େଇ କରିବି, ମୋର ଗୋଟେ ଅଲଗା ମନୋଭାବ। ମୋର ସମାନ ଭାବ ସମସ୍ତଙ୍କ ସାଥିରେ। ଯାହା ସାଙ୍ଗରେ ଲାଗିଲେ ଫାଇଟ୍ କରିବା ପାଇଁ ଭଲ ଲାଗେ। ଯୁଦ୍ଧ ତ କରିବାକୁ ଯାଇଛୁ, ଯିଏ ହେଲେ ଗୋଟେ ଯୋଦ୍ଧା ପଡ଼ିବ, ଯୁଦ୍ଧ କରିବୁ। ଆଉ ମୋ ଜୀବନ କାଳ ଭିତରେ ମୁଁ କାହା ମେଳରେ ରହିନି। ଯେମିତି ପ୍ରତ୍ୟେକ ଦଳରେ ତିନି ଜଣ ଚାରି ଜଣ ଗାୟକ ଶିଳ୍ପୀ ମୁଖ୍ୟ ମୁଖ୍ୟ ଅଂଶ ଲୋକ ଥାନ୍ତି, ମୁଁ ସବୁବେଳେ ଜଟିଆର 18 ବର୍ଷ ରହିଲି ଏକୁଟିଆ। ମୋ ସାଙ୍ଗରେ ଶିବ ବାବୁ ଥିଲେ, ଆମର ମାଧବ ବାବୁ ଥିଲେ। ଏମାନେ ଗଲା ପରେ ବି ମୁଁ ଏକୁଟିଆ।
ଏବେ
ମୁଁ ଏକୁଟିଆ ଲଢ଼େଇ କରିବାକୁ ଭଲ ପାଏ।
ସାର୍ ସାର୍
ଏଣିକି ହାରିଲେ ମୋର, ଜିତିଲେ ବି ମୋର।
ସାର୍, ତ ସାର୍, ଆପଣ ନୂତନ ପିଢ଼ି ନାବିକ ଉପରେ ଟିକେ କହିଲେନି କିଛି। ନୂତନ ପିଢ଼ି ନାବିକ କ'ଣ କେମିତି ନାଚ କରୁଛନ୍ତି?
ନୂତନ ପିଢ଼ି ଦେଖନ୍ତୁ, ଆମ ଭାଗୀରଥି ବାବୁ, ବିନୟ ବାବୁ, ସିପୁ ବାବୁ, ମୁଁ ଆଗରୁ ରମେଶ ବାବୁ ବି ନାବିକ କରୁଥିଲେ। ଏମାନଙ୍କ ପରେ ଆମର କ୍ଷୀରୋଦ ବାବୁ, ଟୁକୁ, ମଣ୍ଟୁ, ଗିରୀଶ, ସମୀର, ଏମାନେ ଭଲ କରୁଛନ୍ତି। ପପୁ ବୋଲି ଗୋଟେ ପୁଅ ବି, ସେ ଆମର କୁକୁଡ଼ାଙ୍କର, ସେ ବି ଗାଇବା ତାର ଭଲ।
ନିଜସ୍ୱ ନିଜସ୍ୱ ଜଣଙ୍କର ଜଣ ଯାହା ଯେମିତି ଅଛି ଗୋଟେ ଗୋଟେ ଆଉ।
ଗିରୀଶ କିନ୍ତୁ ତାଙ୍କ ଭିତରେ, ଯୁବ ସମାଜ ଭିତରେ ଯୋଉ ଗିରୀଶ ବି ଭଲ କରୁଛି। ମାନେ ଏମିତି କରୁଛନ୍ତି ଆଉ।
ତ ସାର୍, ଆପଣ ଗୁରୁ ଭୂମିକାରେ ଯୋଉ ଅଛନ୍ତି, ତ ଆପଣ ଶିଷ୍ୟ ଅନେକ ତିଆରି କରିଛନ୍ତି। ତ ପ୍ରଥମେ ଆପଣଙ୍କୁ କେଉଁ ଶିଷ୍ୟ ପ୍ରଥମେ ଗୁରୁ ବୋଲି ମାନିଥିଲେ, ଟିକେ ମନେ କରିପାରିବେ?
ପ୍ରଥମେ ମୁଁ ଗୁରୁ ନ କହିଲେ ଭଲ, କାରଣ ଆମ ପାଟିରେ, ନିଜ ପାଟିରେ ଏଇଟା ଶୋଭା ଦେଖାଯାଏନି। ଆମେ ବି ଗୁରୁ ପଦବାଚ୍ୟ ଏପର୍ଯ୍ୟନ୍ତ ହେଇନି, କାରଣ ଜ୍ଞାନ ଅସୀମ ଭଣ୍ଡାର। ଆମେ ଗୁରୁ ନ କହିଲେ ଭଲ, କାରଣ ଆମେ ଜଣେ ଆଗ ଧାଡ଼ିର କଳାକାର ବା ପୁରୁଣା ଲୋକ କହିଲେ ବି ଅତୃପ୍ତିକର ହେବନି। ଗୁରୁ ଯେଉଁମାନେ, ଗୁରୁ ବିଶ୍ୱର ଗୁରୁ ଜଣେ, ଆମେ ସମସ୍ତେ ଶିଷ୍ୟ। କଳି ଯୁଗରେ ଗୁରୁ ହେବେ ପଣ ପଣ, ଶିଷ୍ୟ କେହି ହେବା ପାଇଁ ରାଜି ନୁହଁ। ଏଇଟା ବୃଥା କଥା। ତେଣୁ ଗୁରୁ ଆମେ ନ କହିଲେ ଭଲ। ଆମର ଯେଉଁ ଶିଷ୍ୟ ପ୍ରଥମ ମୋର ଛାତ୍ର ହେଉଛନ୍ତି ଆମର ଯେଉଁ ରାସଳ ପାଖରେ ମନୋଜ, ସେ ହେଉଛି ମୋର ପ୍ରଥମ ଛାତ୍ର। ତାପରେ ରାଧାନାଥପୁର ମଲିଆ ବୋଲି ଗୋଟେ ପିଲା, ସେ ବି ନାଚ କରିଛି। ବିକାଶ ଟୁକୁ, ଆମର ଚିଙ୍ଗୁଡ଼ି, ଆଉ ରଣିଆ, ଗଣିଆ, ଏମିତି ଗିରୀଶ, ବହୁତ ପିଲା ବାହାରିଛନ୍ତି। ସେ କ'ଣ ମାନିଛନ୍ତି ନ ମାନିଛନ୍ତି ମୁଁ କହିପାରୁନି, କିନ୍ତୁ ସେମାନେ ମୋତେ ସାର୍ ବୋଲି ସମ୍ବୋଧନ କରନ୍ତି ଏବଂ ସମ୍ମାନ ବି ବଢ଼ିଆ ଦିଅନ୍ତି।
ଫିର ବି ତାଙ୍କ ଭିତରୁ ଆପଣ କାହାକୁ ବେଶୀ ସ୍ନେହ ଦିଅନ୍ତି ନା ସବୁ ସମସ୍ତଙ୍କୁ ସମାନ?
ସମସ୍ତଙ୍କଠୁ ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି, ନିର୍ମଳ ସାର୍ ଚିଙ୍ଗୁଡ଼ିକି ବେଶୀ ସ୍ନେହ କରନ୍ତି। ଆଉ ୟା ପରେ ଆମର ଏଇ ଯେଉଁ ବିକାଶ, ଟୁକୁ, ଗିରୀଶ, ସମସ୍ତଙ୍କୁ ସ୍ନେହ ଦିଏ। ହେଲେ ବି ସୁଦ୍ଧା ଚିଙ୍ଗୁଡ଼ି ମୋ ସହିତ ବହୁତ ଦିନରୁ ଅଛି, ଯେହେତୁ ଆଟା ଯାଇ ଗୋଟେ ଦଳରେ ଅଛୁ, ସେ ତ ନିଶ୍ଚିନ୍ତ ସ୍ନେହର ପାତ୍ର।
ତ ନୂତନ ପିଢ଼ି ବି ନାବିକ ଆପଣଙ୍କର ଅନେକ ବାହାରିଲାଣି। ୟୁଟ୍ୟୁବରେ ଦେଖିଦେବ ମାନେ ଯାହାକୁ ଦେଖିବ ନିର୍ମଳ ସାର୍ଙ୍କ ଶିଷ୍ୟ। ତ କ'ଣ କେମିତି ତାଙ୍କ ମାନେ ଆସିକି ନିଅନ୍ତି ନା ସେମିତି ମୋବାଇଲରେ କ'ଣ କେମିତି?
ନାଇଁ, ପିଲାମାନେ ଆସିକି ଯାହା ଆବଶ୍ୟକ ପଡ଼େ ଫୋନ୍ ଫାନ୍ କରନ୍ତି, ହ୍ୱାଟ୍ସଆପ୍ରେ ଲେଖିକି ପଠାଏ, ପ୍ଲସ୍ ସେମାନେ ବି ଆସନ୍ତି, ଆସିକି ବସିକି ବୁଝନ୍ତି, ଲେଖି ଲୁଖାଇ ନିଅନ୍ତି ଯାହା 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 ଆବଶ୍ୟକ। ଖାଲି ଦଣ୍ଡ ବୋଲି ବି ନୁହଁ, କୀର୍ତ୍ତନରେ ବି ଅନେକ ଗୀତ ମୁଁ ଲେଖି ଲୁଖାଇକି ବି ଦେଇଛି।
ତ ସାର୍, ଆପଣ ସ୍କୁଲ କିମ୍ବା କଲେଜ ଲାଇଫରେ ନାଚ ଗୀତ ପ୍ରତି କ'ଣ କେମିତି ଥିଲା?
ମୋର ତୃତୀୟ ଚତୁର୍ଥ ବେଳୁ ନାଚ ଏ କଳା ପ୍ରତି ଦୁର୍ବଳତା, ଗୀତ ଗାଇବା, ଗୀତ ଲେଖିବା, ଏସବୁ ଦୁର୍ବଳତା। 1995 ମସିହାରେ, ସେତେବେଳେ ଆମର ଢେଙ୍କାନାଳ ଆଉ ଅନୁଗୁଳ ଗୋଟିଏ ଜିଲ୍ଲା ଥିଲା।
ସାର୍ ସାର୍
ସେହି ସମୟରେ ଆମ ସ୍କୁଲରେ ସବୁ କମ୍ପିଟିସନ୍ ହେଉଥିଲା, କବିତା ଲିଖନ, ଗୀତ ଗାଇବା, ଖେଳିବା, ନାଚିବା, ବିଭିନ୍ନ ବିଷୟରେ କମ୍ପିଟିସନ୍ ହେଉଥିଲା। ମୁଁ ସେତେବେଳେ କବିତା ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଦୁଇଟା ଯାକ ଜିଲ୍ଲାରେ। ଆମର ଦୁଇଟା ଯାକ ଜିଲ୍ଲାରେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ ନବୀନ ଚନ୍ଦ୍ର ଦାସ।
ତାଙ୍କର ଛଅଟା ଆଙ୍ଗୁଳି ଥିଲା। ସେ କେପି ସିଂଙ୍କର ପାଖାପାଖି ଲୋକ, କେପି ସିଂହ ମହାଶୟଙ୍କର। ତେଣୁ ସେ ମୋତେ ସାର୍ଟିଫିକେଟ୍ ଦେଇଥିଲେ। ସେ ସାର୍ଟିଫିକେଟ୍ ବି ଏପର୍ଯ୍ୟନ୍ତ ଅଛି।
ତ ସାର୍, ଏତେ ବାଦ ପେଣ୍ଡାଲ କରୁଛନ୍ତି, ତ କେଉଁ ପେଣ୍ଡାଲରେ ଆପଣଙ୍କୁ ବେଶୀ ସାଟିସ୍ଫାଇଡ ଲାଗେ, ସେଇଠାରେ ବେଶୀ ଆପଣ ଉତ୍ସାହିତ ହୋଇଛନ୍ତି?
ମୋତେ ବେଶୀ ଭଲ ଲାଗେ ଅନୁଗୁଳର କିଛି କିଛି ଜାଗା। ବେଶୀ ଭଲ ଲାଗେ ଆମ କାମାକ୍ଷାନଗର। ନାଚ କରିବାକୁ ଭଲ ଲାଗେ କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲା ପଟେ ଆମ କଳାକାରମାନେ ଯିଏ ବି ଯାଆନ୍ତୁ, ସେପଟେ ବାଦ ନିଆରା। ତେଣୁ ମୋତେ ବେଶୀ ଭଲ ଲାଗେ ଏପଟେ ମୁଟା ଖୋକସା, କାମାକ୍ଷାନଗର ବାଇସିଙ୍ଗା, କାମାକ୍ଷାନଗର ଟୁଙ୍ଗି, ଆଉ ରେକୁଳା, ଏପଟେ ରାଣୀଗୁଡ଼ା, ଜରାସିଙ୍ଗା। ଜରାସିଙ୍ଗା ବାଦ ଏବେ ବନ୍ଦ ହେଇଗଲା ନା। ଜରାସିଙ୍ଗା ଆମ ଗୋଟେ ଫେଭରାଇଟ୍ ଥିଲା। ଜରାସିଙ୍ଗାରେ ଭଲ ନାଚ ହୁଏ। କୁମଣ୍ଡ, ଜରାସିଙ୍ଗା, ରାଣୀଗୁଡ଼ା ଆଉ ମଝିକା, ପ୍ରାୟ ପେଣ୍ଡାଲ ଭଲ କୋଉଠି ଖରାପ।
ତ ସେଇ ଭିତରେ ପେଣ୍ଡାଲରେ କୋଉ ଜାଗାରେ ବେଶୀ ଆପଣଙ୍କୁ ଦର୍ଶକ ଖୁସି ହେଇକିନା ଏଇ ମେଡାଲ ଫେଡାଲ ମାରି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ ଅମକ ଢମକ ଗୁଡ଼ା ବେଶୀ ଖୁସି?
ବହୁତ ପେଣ୍ଡାଲ, ଏମିତି ଗୋଟେ ପେଣ୍ଡାଲ କହିହେବନି। ପ୍ରାୟ ପେଣ୍ଡାଲ ଏପର୍ଯ୍ୟନ୍ତ ବି ଲୋକଙ୍କର ଚାହିଦା ଆମ ପାଖରେ କମିନି କି ଆମେ ଘୃଣାର ପାତ୍ର ହେଇନୁ ଆଉ।
ତ ଏମିତି ମନେ ଅଛି କି ଆପଣ ଟିମ୍ର ଯେହେତୁ ମେରୁଦଣ୍ଡ ଆପଣ, ତ ଆପଣ ନିଜେ ସେଇ ଜାଗାରେ ପ୍ରଶ୍ନର ଉତ୍ତର ଦେଇକି ସିଲକଭର ହଉଛି ନା ମଝିରେ ଗୋଟେ ଗୋଟେ, ତ ସେ ଜାଗାରେ ଆପଣ ଉତ୍ତର କହିକି ଟିମ୍କୁ ଜିତେଇବାଟା?
ହଁ, ଏମିତି ବହୁତ ଜାଗାରେ ହେଇଛି। ବହୁତ ଜାଗାରେ ହେଇଛି। ଏମିତି ରିସେଣ୍ଟଲି ବି ଏବେ ଆମର ହେଉଥିଲା ରାଣୀଗୁଡ଼ା ଆଉ ଗୁଳାବନ୍ଧ, ଏମିତି ବିଭିନ୍ନ ଜାଗାରେ ହେଇଛି, ବିଜଗୁଳ ଆଉ ଏମିତି ଅନେକ ଜାଗା ହେଇଛି। ଏ ବର୍ଷ ଆମେ ସିଲ୍ ମ୍ୟାଚ୍ ଆଠଟା ଖଣ୍ଡେ ୱିନର କପ୍, ଗୋଟେ ସାଇକେଲ, ରାଣୀଗୁଡ଼ାର ଗୋଟେ ବାଇକ୍ ଏଟା ପୁରସ୍କୃତ ହେଇଥିଲୁ। ଭଗବାନଙ୍କର କୃପାରୁ ଏ ବର୍ଷ ଭଲ ଥିଲା ପରଫର୍ମାନ୍ସ।
ସାର୍, ଯୋଉ ଆପଣ ନୃତ୍ୟ ପରିବେଷଣ କରୁଛି, ସେଥିରେ ଯୋଉ ପ୍ରାପ୍ୟ ରାଶି ମିଳୁଛି, ସେଥିରେ ପରିବାର ପ୍ରତିପୋଷଣ ହେଇପାରୁଛି?
ନା, ଏଥିରେ ପରିବାର ପୋଷଣ କରିବା ବଡ଼ କଷ୍ଟକର। କେମିତି ପୋଷଣ ହେବେନି, ହଉନାହାନ୍ତି? ଦେଖନ୍ତୁ, ଆମେ କମ୍ପାନୀରେ ଖଟିଲେ 365 ଦିନରୁ 65 ଦିନ ଛୁଟି, 300 ଦିନ ଖଟୁଛେ। ଖରା, ବର୍ଷା, ଶୀତ ସବୁବେଳେ ଡ୍ୟୁଟି ଲାଗି ରହିଲା। ଦଣ୍ଡ ନୃତ୍ୟରେ ହାର୍ଡଲି ଭିଡ଼ାଭିଡ଼ି 100 ରାତି ନାଚ କଲାବେଳକୁ କଷ୍ଟକର। ହେଲା କି 200 ଦିନ ମାଇନସ୍। ତେଣୁ କଳାକାରମାନେ, ଯେତେ କଳାକାର ଅଛନ୍ତି, ସବୁ ନାଚକୁ ଆଦର ଆମେ ଯେଉଁମାନେ କରିଛୁ, ସେ ଡ୍ୟୁଟି ନ କଲେ ବା କୌଣସି ସଂସ୍ଥା ନ କଲେ ନିଶ୍ଚିତ ଅସୁବିଧା ପଡ଼ିବେ।
ତ ଆପଣ ନାଚ କରିବା ସହିତ ଘରେ କଣ କିଛି ପର୍ସନାଲ କର୍ମ?
ମୁଁ ଏବେ ସବୁ ଛାଡ଼ି ଦେଇଛି। ନହେଲେ ମୁଁ ଆଗରୁ ଥିଲି, ନଭାରତର ସୁପରଭାଇଜର 7 ବର୍ଷ ଥିଲି। ଆଉ ଅନ୍ୟାନ୍ୟ କାମ ବି ବାହାରକୁ ଯାଇକି କରିଛି। ହାଇଦ୍ରାବାଦ ବି 2 ବର୍ଷ ଯାଇଥିଲି। ନାଚ କିନ୍ତୁ କରୁନଥିଲି ସେତେବେଳେ। ଏବେ ଆଉ କାମ ଧନ୍ଦା ଆଡ଼େ ଯାଇନି କୁଆଡ଼େ। ଆଉ ନିଜର ଚାଷବାଡ଼ି ଥିଲା, କରୁଥିଲୁ। ଏମିତି କଥା।
ତ ସାର୍, ଆପଣ ଯୋଗୀ ବି ଭଲ କରନ୍ତି, ମୁଁ ଦେଖିଛି ଗୋଟେ ଦୁଇଟା ପେଣ୍ଡାଲ।
ଯୋଗୀ ତ ମୁଁ କରେ। ମୁଁ ଦଣ୍ଡରେ ମୋ ଜୀବନ କାଳ ଭିତରେ ହାଡ଼ିରୁ ବୀଣା ସବୁ ବାଟ ଦିନେ ଓଡ଼ିଆ ହଉ ପଛେ କରିଛି।
କରିଛନ୍ତି। ତ ସାର୍, ସେଇ ଯୋଗୀଟା ଦେଖିବା ପାଇଁ ଆମେ ଚାହୁଁଛୁ ଗୋଟେ ଆପଣ ଗୀତ ଗାଆନ୍ତି, ମାନେ ଯୋଉଟା ବାହାରିଆ ଗୀତ, ଯୋଉଟା ପେଣ୍ଡାଲ ଦଉ, ସେ ଗୀତଟା ଯଦି ମନେ ଅଛି କୋଉଟା ଗୋଟେ ପଦେ ଦର୍ଶକ ପାଇଁ।
ହଁ। କର କରୁଣା ଶ୍ରୀ ହରି କୈବଲ୍ୟ ଦାୟକ, କର ଯୋଡ଼ି ଭିକ୍ଷା ମାଗେ ଏ ଯୋଗୀ ବାଳକ, ଦିଅ କିଛି ହେ। ଦୁଆରେ ପରା ଯୋଗୀ ମାଗୁଛି ହେ। ଏଭଳିଆ ଗୀତ ଆଉ।
ଧନ୍ୟବାଦ ସାର୍।
ପୁରୁଣା ଗୀତ।
ଯେତେବେଳେ ସାର୍ ଗୁରୁଙ୍କ ଠାରୁ ନୃତ୍ୟ ଶିଖୁଥିଲେ, ମାଡ଼ ଖାଇଛନ୍ତି ନା ନାହିଁ?
ମୋତେ କୌଣସି ସାର୍ ଭିତରେ ମାରିନାହାନ୍ତି।
ଭୁଲ କରିକିନା?
ଥରଟିଏ ଆମର କମଲପାଳ ରସାନନ୍ଦ ସାର୍ ଶିବ ନୃତ୍ୟ ଶିଖେଇଲା ବେଳେ ଗୋଟିଏ ଚାପଡ଼ ଦେଇ, ଚାପଡ଼ ଟିକେ ମାରିଥିଲେ ସେତିକି।
ସାର୍, ତ ସାର୍, ସେଇ କଥାଟା ମନେ ପଡ଼ିଲେ ନିଜକୁ ଦୁଃଖ ଲାଗେ ନା ଖୁସି ଲାଗେ?
ବହୁତ ଖୁସି ଲାଗେ। ସେ ଭାଗ୍ୟ ଜୀବନ ସାରା ମିଳିବା ବଡ଼ କଷ୍ଟକର। ଏପର୍ଯ୍ୟନ୍ତ ବି ସାର୍ଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅତୁଟ ପୁରା।
ସାର୍।
ତ ସାର୍ ଭଲ।
ସାର୍, ଆଉ ଗୋଟେ କଥା ତ ସାର୍, ଆପଣ
ତା ନାଁ ମାମି। ଗ୍ରାଜୁଏସନ୍ କମ୍ପ୍ଲିଟ୍, ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍, ଅଙ୍ଗନବାଡ଼ି ଟିଚର। ତେଣୁ ଏମିତି ସୁଖ ଦୁଃଖରେ ସଂସାର ଚଳୁଛି।
ଚାଲିଛି ଆଉ। ତ ସାର୍, ଗୋଟିଏ ଭଲ କଳାକାର ବା ଗୁଡ୍ କ୍ୱାଲିଟି କଳାକାର ହେବା ପାଇଁ କ'ଣ ସବୁ ଆବଶ୍ୟକ?
ଜଣେ କଳାକାର ହେବାକୁ ହେଲେ ପ୍ରଥମେ ଲୋଭ ଏବଂ ନିଜର ଆଚାର ଉଚ୍ଚାରଣ ସବୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜିକାଲି ଯେଉଁ କଳାକାରମାନେ ସବୁ କଳାରେ ଲିପ୍ତ ଅଛନ୍ତି, ଅର୍ଥକୁ ସାରଥି କଲେ ବା ସ୍ୱାର୍ଥକୁ ସାରଥି କଲେ କଳାରେ କେବେ ଅଗ୍ରଗତି ହେଇପାରିବ ନାହିଁ। ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର କଳା ପ୍ରତି ଭଲ ପାଇବା ନିଗୂଢ଼ ଭାବେ ରହିବା ଦରକାର। କୌଣସି ଫଳ ପାଇବା ପାଇଁ ଆଶା ରଖି କଳାରେ ଯିଏ ନିୟୋଜିତ ହେବ, ସେ ନିଶ୍ଚିତ ଭାବରେ ପରାସ୍ତ ହେଇଯିବ। ନିଜର ଜୀବନକୁ କଳାର ଉତ୍ସର୍ଗ କରିଦେଇ କୌଣସି ଆଶା ନ ରଖିବା ଭଲ।
ସାର୍, ଏହା ବିତେଇଲେ ନିହାତି ଜଣେ ଭଲ କଳାକାର ହେଇପାରିବ।
ନିଶ୍ଚିତ ଆଉ ପ୍ରଥମତଃ ହେଲା ଆଜିକାଲିର ନିଶା ସେବନ, ୟାକୁ ପୁରା ସମ୍ପୂର୍ଣ୍ଣ ଭାବେ ବିରତି ଦେବାକୁ ପଡ଼ିବ। ଆଉ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କଲେ ନିଶ୍ଚିନ୍ତ। ଆଉ ଭଗବାନଙ୍କ ପ୍ରତି ନିଶ୍ଚିତ ଭାବରେ ଟିକେ ଧ୍ୟାନ ଧାରଣା ରଖିବା ଦରକାର।
ସାର୍।
କାରଣ ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ପଙ୍ଗୁ ଗିରି ଲଙ୍ଘିବ, ମୂକଜନ ଗୀତ ଗାଇବ। ଏ କଥା ଆମେ ସମସ୍ତେ ଗୀତରେ ପଢ଼ିଛେ, କିନ୍ତୁ ଏହା ସତ୍ୟ। ଭଗବାନଙ୍କର କୃପା ହେଲେ ନିଶ୍ଚିନ୍ତ ଭାବରେ ଉଚ୍ଚ ପର୍ବତରେ ବି କଇଁ ଫୁଲ ଫୁଟିବ।
ଧନ୍ୟବାଦ ସାର୍। ତ ସାର୍, ଆପଣ ନୃତ୍ୟ କଲାବେଳେ ଅନେକ ବାୟକ ସହିତ ନାଚିଛନ୍ତି, ତ ଏମିତି କେଉଁ କେଉଁ ବାୟକ ଟିକେ ନାଁ କହିପାରିବେ କି, ମାନେ ଭଲ ବାଦ୍ୟ ବଜାନ୍ତି?
ଆମର ବାଦ୍ୟ ବଜେଇବାର ମୁଁ ଦେଖିବାର ହଳଧର ବୋଲି ଜଣେ, ସେ ମରିଗଲେ ତାଳଚେର, ସେ ଥିଲେ। ତାପରେ ଆମର ଜଟିଆରେ ଆମେ ଯେତେବେଳେ ପଦାର୍ପଣ କଲୁ, ଶନି ବୋଲି ଗୋଟିଏ ବାୟକ ଥିଲା, ସେ ଭଲ। ଆଉ ମୁଁ ରାଧାନାଥପୁରରେ ନାଚ କରୁଥିଲି। ଆମର ଯିଏ ଏବେ କାଣସରରେ କୁଶ ନବ ଅଛନ୍ତି, ରାଧାନାଥପୁରରେ ସେ ଦୁଇ ଭାଇ ଯାକ ବଜାଉଥାନ୍ତି, ସେ ଦୁଇ ଜଣ ବି ଭଲ। ତାପରେ ଶନିର ଦେହାନ୍ତ ପରେ ଶଙ୍କର ବାବୁର ବାଦ୍ୟ ଭଲ। ସେ ପୁଅର ଟିକେ ଦେହ ପା ସୁସ୍ଥ ହେବା ସତ୍ତ୍ୱେ ସେ ଦଣ୍ଡ ଜଗତରୁ ଟିକେ ଆସିଲାନି, ନହେଲେ ତାର ବି ବାଦ୍ୟ ଶୈଳୀ ଭଲ। ଏମାନଙ୍କ ସହିତ ମୋର ବେଶୀ ସମ୍ପର୍କ। ଆଉ ଅନ୍ୟ ତ ମୁଁ ହିନ୍ଦୀ କାହା ସହିତ ଏତେ। ଆଉ ରନ୍ତଲିର ଯେଉଁ ପିଲାମାନେ ବଜାନ୍ତି, ସବୁ ଦଳର ତ ସବୁ ମୁଖ୍ୟ ଜଣେ ଜଣେ ଅଛନ୍ତି, କିନ୍ତୁ ମୋ ସଂସ୍ପର୍ଶରେ ଏମାନେ ଆସିଛନ୍ତି, ଭଲ ବଜାନ୍ତି। ଆଉ
ଉତ୍ତମ।
ଆମ ଖଡ଼ପ୍ରସାଦର ସୁଶାନ୍ତ ବୋଲି ଜଣେ, ସେ ଭଲ ବଜାଏ। ପୁରୁଣାକୋଟରୁ ଦେବାନନ୍ଦ ବୋଲି ଜଣେ, ସେ ଭଲ ବଜାଏ।
ତ ସାର୍, ବାୟକ ସଙ୍ଗେ ଆଉ ଜଣେ ବି ସହଯୋଗୀ ରହୁଛନ୍ତି, କେଶିଓ ବାଲା ଯୋଉ କୁହନ୍ତି, କେଶିଓ ମାଷ୍ଟର। ତ କେଶିଓ ମାଷ୍ଟର ଆପଣଙ୍କ ଆଖିରେ ବେଶୀ କାହାକୁ ଭଲ ପସନ୍ଦ କରନ୍ତି?
ମୁଁ କେଶିଓ ବର୍ତ୍ତମାନ ଯୁଗକୁ ନାହିଁ, ସେଠି ଆମର ମଇଧରପୁର ପାଖରେ ଯେଉଁ ଲଳିତ ବାବୁ, ସିଏ।
ପୁରାତନ ଦେଖିବାକୁ
ଆଉ ଆମର କେଶିଓ ଏବେ ଗଣେଶ ବଜାଉଛି କାଂସରରେ। ଆମ ଦଳରେ ଯେଉଁ ଟୁଇଲୁ, ସିଏ ବି ତାର କେଶିଓ ହାତ ଭଲ, ସାଟିସ୍ଫାକ୍ସନ୍ ଲାଗେ। ଆମର ତ ମରିଗଲେ ଜଟିଆରେ ଥିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସତ ବାବୁ।
ଉତ୍ତମ।
ହଁ, ସେ ଭଲ। ଦେହାନ୍ତ ହେଇଗଲା ପୁଅଟିର, ହାର୍ଟଚୋକ୍ ହେଇଗଲା। ଭଲ, ଏମାନଙ୍କର କେଶ ଚାଳନା ଭଲ।
ତ ସାର୍, ରଙ୍ଗମଞ୍ଚକୁ ଆଲୋକିତ କରୁଛନ୍ତି ଲାଇଟ୍ ସାଉଣ୍ଡ ବାଲା। ତ ଲାଇଟ୍ ସାଉଣ୍ଡ ବାଲାଙ୍କ ବିଷୟରେ କିଛି କହିବେ? କେଉଁ ଲାଇଟ୍ ସାଉଣ୍ଡ ବେଶୀ ଆପଣଙ୍କୁ ମନର ମୋହିତ କରେ?
ଲାଇଟ୍ ସାଉଣ୍ଡ ଦେଖନ୍ତୁ, ମୁଁ ଜଣେ କଳାକାର ଲାଇଟ୍ ସାଉଣ୍ଡ ଏସବୁ କେବେ ଧ୍ୟାନ ଦିଏନି।
ସାର୍ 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 କିନ୍ତୁ ଆମ କର୍ମଲା ଟିକେ ପଚାରିବୁ।
ନିଜେ ଆପଣମାନେ ଯେହେତୁ ପଚାରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଭଲ। ଯିଏ ଯେଉଁ ଅନୁସାରେ, ଯେଉଁ ମାଲିକ ଯେଉଁ ଅନୁସାରେ ପଇସା ଦଉଛି ଚାହିଦାର, ସେ ସେଇ ଅନୁସାରେ ଲଗେଇଲା।
ସାର୍ ସାର୍
ଯାହାର ପଇସା କମ ତାର ଲାଇଟ୍ ସାଉଣ୍ଡ କମ। ଯାହାର ଭଲ ପଇସା ତାର ଭଲ ମାଇକ୍ ସାଉଣ୍ଡ ଲାଇଟ୍।
ସାର୍ ସାର୍, ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ ଛାଡ଼ିଦେଲେ ତା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ଯାଇକିନା ନୃତ୍ୟ ପରିବେଷଣ କରିଛନ୍ତି, ମନେ ଅଛି ସେମିତି?
ହୁଁ।
କେଉଁ କେଉଁ ଜିଲ୍ଲା?
ଆମ ଢେଙ୍କାନାଳ ଅନୁଗୁଳ ଭିତରେ ଦଣ୍ଡ ନୃତ୍ୟ ଯେତେବେଳେ ଚାଲିଛି, ଏ ଦୁଇଟା ଜିଲ୍ଲାକୁ ବାଦ ଦେଲେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ନାଚ କରିଛି, ରଣପୁର, କଣ୍ଟିଲୋ, ଆହୁରି ଦୁଇ ତିନି ଜାଗାରେ ସେପଟେ ନାଚ କରିଛି। ଏପଟେ ଜାରକା, ଯାଜପୁର ଆଗକୁ ଜଳେଶ୍ୱର ପାଖରେ ଜାରକା, ସେଠି ବି ଯାଇ ନାଚ କରିଛି। ଆଉ ଏକରେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ଯାଇ ନାଚ କରିଛି। କେନ୍ଦୁଝର ଯାଇଛି, ସୁନ୍ଦରଗଡ଼ ବି ଯାଇଛି, ବରଗଡ଼ ବି ଯାଇଛି, ବରଗଡ଼ ପାଖାପାଖି ଯାଇଛି ନାଚ କରି, ଏଇ ଦଣ୍ଡ ନୃତ୍ୟ ଜଟିଆରେ ଥିବାବେଳେ।
ତ ସାର୍, ଏଠି ଭଲ ପାଇବା କେମିତି, ସେଠି ଭଲ ପାଇବା କେମିତି? ମାନେ ନାଚଟା ଦି ଜାଗାରେ ତ ସମାନ ନାଚ ହେଇଥିବ, କିନ୍ତୁ କୋଉଠି କେମିତି ତାର ଫିଲିଙ୍ଗସଟା?
ନୟାଗଡ଼ ଯାଇଥିଲୁ, ଭଲ ଭଲ ପାଇବା। ଆଉ ଏଠି ତ ଯାଜପୁରରେ ମହୋତ୍ସବରେ ନାଚ କଲୁ, ଜାରକାରେ ବି ମହୋତ୍ସବରେ ନାଚ କଲୁ କଳା ସଂସ୍କୃତି ବିଷୟରେ। ଆଉ ଭୁବନେଶ୍ୱର ଭଞ୍ଜ ମଣ୍ଡପରେ ବି ଯାଇ ନାଚ କରିଛୁ। ସବୁଠି କେନ୍ଦୁଝର ପଟେ ଆଉ ସମ୍ବଲପୁର ପଟେ ଦଣ୍ଡୁଆମାନଙ୍କୁ ବହୁତ ରେସପେକ୍ଟ, ଭଲ ପାଇବା ସବୁ ଜାଗାରେ ଭଲ।
ତ ସାର୍, ଆପଣଙ୍କର କ୍ୟାସେଟ୍ ବି ତିଆରି ହେଇଛି ସାର୍ଥକ ମ୍ୟୁଜିକରେ କ୍ୟାସେଟ୍, ସେଟା କେଉଁ କେଉଁ ମସିହାରେ ଆଉ କ'ଣ କେମିତି ହେଇଥିଲା ସେତେବେଳେ ଟିକେ ଅଭିଳାଷ କରନ୍ତି।
ଆମର 2004-5 ଆଡ଼କୁ ବୋଧେ କ୍ୟାସେଟଟା ହେଇଥିଲା। ସମସ୍ତେ କିଏ ସେତେବେଳେ କିଏ ପଇସା ଦେଇଛି କ'ଣ ମୁଁ ଜାଣିନି, କିନ୍ତୁ 7 ଦିନ କାଳ ଆମେ କଟକ ଇନ୍ଦ୍ରପୁରୀ ଲଜରେ ଦୁଇ ଦଳର କଳାକାର, ଆମର ମାର୍କଣ୍ଡ କୁମାର ଦାସ ମହୋଦୟ ଯିଏ ବିଚାରକ, କୃଷ୍ଣଚନ୍ଦ୍ର ବେହେରା ମହୋଦୟ, ସେ ଦୁଇ ଜଣ ଯାକ ଜଜ୍, ଦୁଇ ଦଳର କଳାକାର, ମ୍ୟାନେଜର, 7 ଦିନ କାଳ କଟକ ଇନ୍ଦ୍ରପୁରୀ ଲଜ ମାତା ମଠ ସାଇଡ଼ରେ ରହିଲେ। ସମୀର ମଣ୍ଡପରେ ସୁଟିଂ ହେଇଥିଲା। ଏଡ଼ିଟିଂ ହେଲା ଗୋଟେ ଜାଗାରେ, ସୁଟିଂ ହେଲା ଆଉ ଗୋଟେ ଜାଗାରେ ଭିଡ଼ିଓ। ସେ ଆମକୁ କିନ୍ତୁ ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ସେ ଓଲଟି ସାର୍ଥକ ବାଲା ଦେଇଥିଲେ। ସେଇ ସମୟର କଥା। ଆଉ ଆମେ କିନ୍ତୁ ପଇସା ପତ୍ର ଦେଇକି କ୍ୟାସେଟ୍ କରିନୁ।
ଗିରାଙ୍ଗ ସହିତ ଥିଲା ସେ ଗିରାଙ୍ଗ ସହିତ କିଏ କେଉଁ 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 କଳାକାର ଥିଲେ?
ଗିରାଙ୍ଗରେ ଆମର ସନା ବାବୁ, ଯିଏ କାଂସର ମ୍ୟାନେଜର ଏବେ ବାଇଧନ ଭୂମିକାରେ ବାଇଧନ ମୀଣାକାର କରୁଛନ୍ତି, ସେ ଥିଲେ ଗିରାଙ୍ଗରେ। ନରୋତ୍ତମ ଯିଏ ଆମର ଏବେ ଗଲା ବର୍ଷ ବଡ଼ସନ୍ଧିରେ ନାବିକ ଭୂମିକା କରୁଥିଲେ, ସେ ଥିଲେ। ସୋଲଡା ଦଳରେ ଯିଏ ବର୍ତ୍ତମାନ ଶିବ ଯୋଗୀ କରୁଛନ୍ତି ରଞ୍ଜନ ବାବୁ, ସେ ଥିଲେ ସେଇଥିରେ। ଆଉ ଧରଣୀ ବାବୁ ଥିଲେ, ପ୍ରଶାନ୍ତ ତଳଗଡ଼ରୁ ଯିଏ, ସେ ଥିଲେ। ଏମାନେ ସବୁ ଥିଲେ ସେ ଦଳରେ। ଆଉ
ଆପଣଙ୍କ ସପୋର୍ଟରେ?
ଆମ ସପୋର୍ଟରେ ଗଣ୍ଡିଝରାରୁ ଏବେ ଦେହାନ୍ତ ହୋଇଗଲା ଆମର ଯୁବପିଢ଼ିର ଜଣେ ଭଲ ଦାମୀ କଳାକାର ଅଖିଳ ବୋଲି, ସେ ଥିଲେ ଆମ ପଟେ। ଛେଳିଆପଡ଼ାର ପତି ନରେଶ କୁକୁଟାଙ୍ଗରୁ, ଚିଙ୍ଗୁଡ଼ି, ଆଉ କାଳି ଯିଏ ବର୍ତ୍ତମାନ ସୁଲଦାର ରାଧା, ମାଧବ ବାବୁ, ବିଶୁ, ଶିବବାବୁ, ଏମାନେ ସମସ୍ତେ ଆମ ପାଖରେ ସେତେବେଳେ ଥିଲେ। ଆମେ ସବୁ ଥିଲୁ ଗୋଟେ ଦଳରେ। ଆଉ ସେତେବେଳେ ଗିରାଙ୍ଗକୁ ଜଟିଆ ବହୁତ ବାଦ କରୁଥିଲେ, ବହୁତ ବାଦ। ଆଉ ଚିତାକର୍ଷ ସେଇବେଳର ବାଦ ନିଆରା, ଆଉ ଏବେ ନାହିଁ।
ତ ଏବେ ମଡ଼ିଫାଏ ହେଇଗଲାଣି। ତ ମାନେ ଆମର ଯୋଉଟା ଦର୍ଶକମାନେ ଚାହୁଁଛନ୍ତି ସେ ହିସାବରେ ନାଚିବାକୁ ପଡୁଛି ନା ନିଜକୁ। କିନ୍ତୁ ତା ପୂର୍ବରୁ ଦେଖିବାକୁ ଗଲେ ପୁରୁଣା ଶୈଳୀଟା କିନ୍ତୁ ଉତ୍ତମ ଥିଲା।
ପୁରାଣ ଶୈଳୀ ଉତ୍ତମ। ଆଗର ବାଦର ଚାହିଦା ଅଲଗା, ଭାଷା ଶୈଳୀ ସବୁ ପ୍ରକାର ନିଆରା ଥିଲା। ଏବେ ଯୁଗ ଉପଯୋଗୀ ସମସ୍ତେ ନିହାତି ଭାବେ ସେଇ ଅନୁସାରେ ପରିବେଷଣ କରୁଛନ୍ତି। ବିଚାରକମାନେ ସେଇ ଯୁଗ ଉପଯୋଗୀ ଜଜ୍ ବି ଆମର ନୂଆ ନୂଆ ସବୁ ବାହାରିଲେଣି।
ସେମାନେ ଯେଉଁ ଶୈଳୀରେ ନୃତ୍ୟ କରୁଛନ୍ତି, ଆମେ ସେଇ ଶୈଳୀରେ ତାଳ ଦେଇ ଚାଲିବା ହେଉଛି ଆମର କର୍ତ୍ତବ୍ୟ, ଆଉ ନହେଲେ ଚାଲିବନି ଆଉ।
ତ ସାର୍, ଆପଣ ବୀଣାକାର କରନ୍ତି, ଆମେ ଦେଖିଛୁ। ତ ବୀଣାକାର ଗୀତ ପଦେ ନିହାତି ଶୁଣିବେ ଦର୍ଶକ ବନ୍ଧୁ, କାରଣ ବହୁତ କମେଣ୍ଟ ଦେଇଛନ୍ତି ଯେ ସାର୍ ପଡ଼ିକି ଗଲେ ବୀଣାକାର ଗୀତ ପଦେ ନିହାତି ଶୁଣିବେ। ତ ଆପଣ ଗୋଟେ ମାଳିକାରେ ଡାକନ୍ତିନି, ଯୋଉ ଆମର କାରବାଣୀ କି ଗୋଟେ କ'ଣ ଖାଦ୍ୟ ମାଳିକାରେ, ସେଇଟା ଟିକେ ଗାଇଥିଲେ ଭଲ ହେବ।
ସେଇଟା ସେତେବେଳେ ମୋର ନିଜସ୍ୱ ରଚନା ଥିଲା। ଦେଖିଲା ପରେ ମୋର ଗୋଟେ ଅନୁଭୂତି ଥିଲା, ମୁଁ ତାକୁ ଲେଖାଲେଖି କରିଥିଲି। ଆସ ଆସ ନାରୀ ହୀରା ମୋହର, ଗେଲ ବସରରେ ଡାକେ ତୋବର। ବାରିପଦାର ତୁ ଗରମ ମୁଢ଼ି, ଭଦ୍ରକ ଜିଲ୍ଲାର କଷି କାକୁଡ଼ି, ଏ ଢେଙ୍କାନାଳର ତୁ ବରା, ଆରିସା କାକରା, ଆହା କି ମଥୁରା ଯେ ପ୍ରୀତି ପସରା ମୋ ପରା। ପୁଷ୍ପକ ଜିଲ୍ଲାର ମାଛ ଛିଞ୍ଚଡ଼ା, ପଡ଼ିଥାଏ ଯେଉଁ ପରିକି ଖଡ଼ା। କନିକା ହୋଟେଲର ଶାଗ ଭଜା, ସାଲେପୁର ରସଗୋଲାରେ ମଜା। ଏ ନଡ଼ିଆ ସାକ୍ଷୀ ଗୋପାଳ ତୋର ଉଚ୍ଚ କୁଚ, ଦେଖି ମନ ଶୌଚ ଯେ ନିର୍ମଳ ଚିତ୍ତ ଚଞ୍ଚଳ।
ଅତି ଉତ୍ତମ ଗୀତଟିଏ ସାର୍। ତ ସାର୍, ଆପଣ ଯୋଉ ମାନେ ବୀଣାକାର କରନ୍ତି, ଆପଣଙ୍କ ବିପକ୍ଷରେ କେଉଁ କାରିଗରୀ ରହିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ବିପକ୍ଷରେ ଏବେ ତ ପିଲାମାନେ ଛାଡ଼, ସେତେବେଳେ ପୁରୁଣା ପିଢ଼ି ଧରଣୀ ବାବୁ, ପଞ୍ଚମହଲାର ବାବୁଲି, ଆମର କୁଲାରରେ ନୃତ୍ୟ କରୁଥିଲେ ଜଣେ ଭଲ ଦକ୍ଷ ନାରୀ ଭୂମିକାର ଅବତୀର୍ଣ୍ଣ ଜ୍ଞାନୀ ମଧ୍ୟ।
ନୂତନ ନାଇଁ, ପୁରୁଣା ପିଢ଼ି କଥା ପଡ଼ିବ।
ତାଙ୍କ ଭଲ ନାଁ ହେଉଛି କୀର୍ତ୍ତନ, ଡାକ ନାଁ ହେଉଛି ରୂପା। ଜ୍ଞାନୀ, ବିବେକୀ, ଆଚାର ବ୍ୟବହାର ବହୁତ ସବୁ ପକ୍ଷରେ ସୁନ୍ଦର। ସେ ତାଙ୍କର କାରବାଣୀ ପାର୍ଟ ଭଲ ଲାଗେ।
ସେ ସ୍ୱର୍ଗଦ୍ୱାର।
ଆମ ତଳଗଡ଼ର ପ୍ରଶାନ୍ତ ଯିଏ, ସେ ବି ଭଲ ଲାଗେ ତାଙ୍କର କାରବାଣୀ। ଗଣ୍ଡିଝରାର ଅଖିଳ ବାବୁ ଯିଏ, ସେ ବି ଦେହାନ୍ତ ହେଇଗଲେଣି, ତାଙ୍କର ବି କାରବାଣୀ ପାର୍ଟଟା ଭଲ ଲାଗେ। ଏମାନଙ୍କର କାରବାଣୀ ପାର୍ଟ ଭଲ।
ତ ସାର୍, ନୃତ୍ୟ କରିବାରେ ଯେତେବେଳେ ସରକାରଙ୍କ ତରଫରୁ ମାନେ ଜିଲ୍ଲା ସ୍ତରୀୟ ନୃତ୍ୟ କରିନା କେବେ କେତେ କେଉଁଠାରେ ପୁରସ୍କୃତ?
ହଁ, ନିଶ୍ଚିନ୍ତ। ଗଭର୍ଣ୍ଣମେଣ୍ଟ ସ୍ତରରେ ଭଞ୍ଜ ମଣ୍ଡପରୁ କଳା ସଂସ୍କୃତି ତରଫରୁ ଆମକୁ ଡକାଯାଇଥିଲା। ଭଞ୍ଜ ମଣ୍ଡପରେ ନୃତ୍ୟ ପରିବେଷଣ କରିଥିଲୁ। ଆମ ଦଳର 18ଟା ପିଲା ଆମେ ଯାଇଥିଲୁ। 18 ଜଣ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଲଚରାଲ ଡିପାର୍ଟମେଣ୍ଟରୁ ପୁରସ୍କୃତ ହେଇକି ସାର୍ଟିଫିକେଟ୍ ପାଇଥିଲୁ କଳା ସଂସ୍କୃତି ବିଭାଗ, ଓଡ଼ିଶା କଳା ସଂସ୍କୃତି ବିଭାଗରୁ। ଏବଂ ଢେଙ୍କାନାଳ ଜିଲ୍ଲା ସ୍ତରୀୟ ସେଠି ମଧ୍ୟ 2-3 ଥର ଜଟିଆ ଦଳରେ ଯାଇକରି ସାର୍ଟିଫିକେଟ୍ କଲେକ୍ଟରଙ୍କର ହାସଲ କରିଛୁ। ଆଉ ଛେଣ୍ଡିପଦା MLA, Talcher ବିଧାୟକ, ଅନୁଗୁଳ ବିଧାୟକ, ଏମାନଙ୍କର ସାର୍ଟିଫିକେଟ୍ ମଧ୍ୟ ମୋ ପାଖରେ ଅଛି। ଉତ୍କଳୀୟ ସମାଜ ମଙ୍ଗଳ ସଂଘର ସାର୍ଟିଫିକେଟ୍ ମଧ୍ୟ ମୋ ପାଖରେ ଅଛି। ଅନେକ ଅନୁଷ୍ଠାନରେ ବି ଯାଇକରି କଳା ପରିବେଷଣ କରିକି ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ମୋ ପାଖରେ ମିଳିଛି। ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ବି ବହୁତ ମୋ ପାଖରେ ହାସଲ କରିଛି। ଏବେ ମୟୂରୀ ଅନୁଷ୍ଠାନ ତରଫରୁ ବି ମୋତେ ପୁରସ୍କୃତ କରିଥିଲେ ଢେଙ୍କାନାଳରେ, ତାକୁ ବି ପାଇଛି ଆଉ।
ତ ସାର୍, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ତ ଶେଷରେ ଦର୍ଶକମାନଙ୍କୁ କ'ଣ ଦିଗ୍ଦର୍ଶନ ଦେବେ?
ଦିଗ୍ଦର୍ଶନ ତ ମୋର ମୋ ନିଜସ୍ୱ ଜ୍ଞାନ ବିଷୟରେ କହୁଛି। କୌଣସି କଳା, ମୁଁ ତ ଦଣ୍ଡ କଳାକୁ ପ୍ରଥମେ ସମ୍ମାନ ଦେଉଛି, ଯାହାଦ୍ୱାରା କି ଏ ଦଣ୍ଡ କଳାରେ ମୁଁ ଆଜି ପରିଚିତ। ମଣିଷ ଜୀବନରେ ଏମିତି କର୍ମ କର ଯାହାଦ୍ୱାରା କି ନିଜର ବଂଶର, ଆଭିଜାତ୍ୟର, ବାପା ମାଆଙ୍କର, ଗାଁର, ନିଜର ମାନବିକତା ବଢ଼ୁ ଏବଂ ଆଦର୍ଶ ହୋଇ ବଞ୍ଚିବା ହେଉଛି ମଣିଷର ମୂଳ କର୍ତ୍ତବ୍ୟ। ଧନ ସମ୍ପଦ, ଜୀବନ ଯୌବନ ଏସବୁ କ୍ଷଣସ୍ଥାୟୀ। ନିଜର କୀର୍ତ୍ତି ଏବଂ ନିଜର ମାନବିକତା ପୁଣିଆ ମଣିଷର ମାନଦଣ୍ଡ ହୋଇ ଚିରଦିନ ପାଇଁ ରହେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ କଳାକୁ ଭଲ ପାଅ, କାରଣ ଆମ ଓଡ଼ିଶାର ସର୍ବଶ୍ରେଷ୍ଠ ଯେତେ କର୍ମ ଅଛି, ସବୁଥିରେ କଳା ହେଉଛି ସର୍ବଶ୍ରେଷ୍ଠ। ତେଣୁ କଳାକୁ ସମ୍ମାନ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ସାଧୁବାଦ। ଆମେ ମଧ୍ୟ ସମସ୍ତଙ୍କର କାମନା କରୁଛୁ, ସମସ୍ତଙ୍କର ଜୀବନଯାପନ ଆରୋଗ୍ୟମୟ ହେଉ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆସୁଥିବା ବିପଦମାନଙ୍କୁ ଭଗବାନ ଏଡ଼ାଇ ଦେଇ ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ, ଓଡ଼ିଶାବାସୀକୁ ରକ୍ଷା କରନ୍ତୁ, ବିଶ୍ୱକୁ ରକ୍ଷା କରନ୍ତୁ, ଆଉ ଦୁର୍ଦିନ ପରିସ୍ଥିତିରୁ ସମସ୍ତେ ଉଦ୍ଧାର ପାଆନ୍ତୁ। କଳାକୁ ସମସ୍ତେ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ ଏବଂ କଳାକାରମାନେ ମଧ୍ୟ ନିରପେକ୍ଷ ଭାବେ କଳା ପରିବେଷଣ କରନ୍ତୁ। ସମସ୍ତେ ସତ୍ପଥର ପଥିକ ହୁଅନ୍ତୁ, ସତ୍ପଥର ମାର୍ଗୀ ହୁଅନ୍ତୁ। ପିତା ମାତା ଗୁରୁ ଗୁରୁଜନମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ ଏବଂ ନିଜେ ମଧ୍ୟ ସମ୍ମାନ ସବୁ ଜାଗାରେ ପାଆନ୍ତୁ। ନିଜର ମାନଦଣ୍ଡ ବଞ୍ଚିବା ପାଇଁ ନିଜର ଜୀବନ ଜୀବିକା ସତ୍ପଥର ମାର୍ଗ ହେଇ ଚଳିଲେ ନିଶ୍ଚିତ ଭବିଷ୍ୟତରେ ସମସ୍ତଙ୍କର ପଥ ଉଜ୍ଜଳମୟ ହେବ। ଭଗବାନଙ୍କ ପାଖରେ ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଚାର ପ୍ରସାର ହେଉଛି ୟୁଟ୍ୟୁବ ମାଧ୍ୟମରେ। ତ ପ୍ରଚାର ପ୍ରସାର ହେବା ଦ୍ୱାରା କଳାକାରର କ'ଣ ଲାଭ ହେଉଛି ଆଉ କ'ଣଟା କ୍ଷତି ହେଉଛି, ଟିକେ ତା ବିଷୟରେ କହିବେ।
ପ୍ରଚାର ପ୍ରସାର ବିଷୟରେ ମୁଁ କହିବି, ଯାହା ହଉ ତମେ ଏ କଥାଟା ମୋତେ ପଚାରିଲ, ତମକୁ ଧନ୍ୟବାଦ। ଲୋକକଳା ହଉ, ପାଲା ହଉ, ଦାସକାଠିଆ ହଉ, ଘୁଡ଼ିକି ହଉ, ରାମଲୀଳା ହଉ, ଅପେରା ହଉ, ଯେ କେହି ବି ହଉ, ଫିଲ୍ମ, ଥିଏଟର, ସିନେମା ଯାହା ବି କୁହ, ପ୍ରଚାର ପ୍ରସାର ନହେଲେ କେହି କେବେ ପରିଚିତ ହୁଏନି। ଢେଙ୍କାନାଳ ଅନୁଗୁଳ ଭିତରେ ସୀମିତ ଥିଲା ଦଣ୍ଡ। ଏବେ ବାହାର ଡିଷ୍ଟ୍ରିକ୍ଟ ମାନେ ମଧ୍ୟ ଦଣ୍ଡ କଳାକାରମାନଙ୍କୁ, ଦଣ୍ଡୁଆମାନଙ୍କୁ ସମସ୍ତେ ସମ୍ମାନ ଦେଲେଣି। ଦଣ୍ଡ କ'ଣ ବୋଲି ସମସ୍ତେ ପ୍ରାୟ ଧୀରେ ଧୀରେ ଜାଣିଲେଣି। କେଉଁ ମାଧ୍ୟମରେ? ପ୍ରଚାର ପ୍ରସାର ହେବା ମାଧ୍ୟମରେ। ଆଉ ଏଇ ଯେଉଁ ପ୍ରଚାର ପ୍ରସାର ଆପଣମାନେ କରୁଛନ୍ତି, ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ। ଏ ପ୍ରଚାର ପ୍ରସାର ଜାରି ରହୁ, କାରଣ ନୂଆ ପୁରୁଣା ଯେମିତି ଆପଣମାନେ ଆସି ମୋତେ ସାକ୍ଷାତକାରରେ ପଚାରିଲେ, ଭଲ ମନ୍ଦ ଦୁଇ ପଦ କଥା ହେଲେ, ଏଇ କଥାଟାକୁ, ବାର୍ତ୍ତାଟାକୁ ଦେଶ ବିଦେଶରେ ସମସ୍ତେ ଜାଣିବେ। କଳାର ପ୍ରକୃତରେ ନୈପୁଣ୍ୟତା ବା କଳାର ନୈପୁଣ୍ୟତାଟାକୁ ବୁଝିବେ। ମାର୍ମିକ ତତ୍ତ୍ୱକୁ ଯିଏ ବୁଝିବ, ସେ ନିଶ୍ଚିନ୍ତ, ଯିଏ ଆପଣେଇବ, ସେ ନିଶ୍ଚିନ୍ତ ଗୋଟେ ଭଲ ପଥର ମାର୍ଗୀ ହେବ ବୋଲି ମୋର ଆଶା। ସେ ଯଦି ନ ଜାଣିବେ, ସୀମିତ ରହିଯିବ ଏଇ କଥାଟା, ବା କଳାକାରମାନେ ସବୁ ନିଜ ନିଜ ଏରିଆରେ ରହିବେ, ଆଉ ବାହାରକୁ ଫୁଟି ପାରିବେନି, ଏ ଜିନିଷଟା ଅସୁବିଧା ହେବ। ତେଣୁ ପ୍ରଚାର ପ୍ରସାର ଚାଲୁ। ସମସ୍ତେ ଆଜିକାଲି ଆମେ ସମସ୍ତେ ସ୍ୱାଧୀନତା ସ୍ୱାଧୀନ ପାଇଛେ। କାହାରିକୁ ଭାବିବାନି ଯେ ସେ ଆମର ଅଧୀନରେ ରହିବ। ସେଇଥି ଯୋଗୁଁ ଶାସ୍ତ୍ରରେ ଗୋଟେ କଥା କହନ୍ତି, ଇଚ୍ଛନ୍ତି ଦାମ୍ଭିକ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳିଥାନ୍ତି ବାସରେ। ତେଣୁ ଆମ ସମସ୍ତଙ୍କର କାଳ ଡୋରିଟା ହେଉଛି କାଳ ହସ୍ତରେ। ଆମେ ନିଜକୁ ନିଜେ କେବେ ଭାବିବାନି ମୋ ଅଣ୍ଡରରେ ପାଞ୍ଚଟା ପିଲା କାମ କରନ୍ତୁ ବା ଆମ ଇଚ୍ଛାରେ ସବୁ ଜିନିଷ ଚାଲୁ। ଏ ଜିନିଷଟାକୁ କେବେ ହେଲେ କେହି ବନ୍ଦ କରିବା ଠିକ୍ ନୁହେଁ, କାରଣ ଆଜିକାଲି ପୁଅକୁ ଆମେ କଣ୍ଟ୍ରୋଲ କରିପାରୁନେ। ଗୋଟେ ପ୍ରଚାର ପ୍ରସାର ହେବ, ଏଥିରୁ କିଛି ଲୋକ ଶିକ୍ଷା ପାଇବେ। ଯିଏ ଭଲ ଆଦରିବ, ଭଲ ଶିକ୍ଷା ପାଇବ, ସେ ନିଶ୍ଚିତ ଭଲ ଜିନିଷଟା ଗ୍ରହଣ କରିବ। ଯିଏ ଖରାପଟା ହେବ, ସେ ଯୁଗେ ଯୁଗେ ଘରେ ରହିଲେ ବି ଏରା ନ ଦେଖିଲେ ବି ଭଲ ଖରାପଟା। ଆଜିକାଲି ପିଲା ବି କିଛି ଦେଖୁନାହାନ୍ତି, ସେ ବ୍ରାହ୍ମଣ ସଭାରେ ଚରସ ଖାଇକିରି ମତା ରହିକି ବାପା ମାଆଙ୍କୁ ବି ପଚାରୁନାହାନ୍ତି। ତେଣୁକରି ତା ମାନେ ସେ ଆଉ ଫିଲ୍ମ ଥିଏଟର ଏସବୁ କେହି ଛାଡ଼ୁନାହାନ୍ତି, ସବୁ ଛାଡ଼ୁଛନ୍ତି। ଛାଡ଼ିଲା ମାନେ ଯୋଉଟା ଭଲ ସେଇଟାକୁ ଯିଏ ଆଦରିବା କଥା ଆଦରିବ, ଯିଏ ମନ୍ଦଟାକୁ ଆଦରିବା କଥା ଆଦରିବ। ସଂସାରରେ ଭଲ ପରିବା ବିକ୍ରି ହେଉଛି, ମନ୍ଦ ପରିବା ବି ତା ଭିତରେ ଅଛି। ଯିଏ ମନ୍ଦକୁ ଆଦରିଲା ସେ ମନ୍ଦ ବୁଦ୍ଧିର ପଥିକ ହବ, ଯିଏ ଭଲ ଆଦରିଲା ସେ ଭଲ ପଥରେ ପଥିକ ହବ। ତେଣୁକରି କାହାରିକୁ ବନ୍ଦ କରିବା ଆବଶ୍ୟକ ନୁହଁ। କିଏ ପ୍ରଚାର ପ୍ରସାରକୁ ଏତେ କଣ୍ଟ୍ରୋଲ କରିବା କିଛି ଆବଶ୍ୟକ ନୁହଁ।
କାରଣ ସାର୍, ମୁଁ ବି ପ୍ରାୟ ଜାଗାକୁ ବାଦ କରିଗଲା ବେଳେ ପ୍ରାୟ ଆପଣଙ୍କ ପ୍ରଶଂସକ ଥାଆନ୍ତି, ଆସିକି ପାଖରେ କହିବେ, ମୁଁ ନିର୍ମଳ ସାର୍ଙ୍କ ଶିଷ୍ୟ। କାହିଁ, କେମିତି କ'ଣ କଲେ ଶିଷ୍ୟ? ନା, ମୁଁ ପ୍ରାୟ ଟାଇମ୍ ମୋବାଇଲ ଦେଖିକିନା ତାଙ୍କୁ ଅନୁସରଣ କରିକିନା ଶିଖିଥିଲି। ତ ମୁଁ ବି ପ୍ରାୟ ଆମେ ଯାଇଥିଲେ, ମନେ ଅଛି ନାହିଁ ଆପଣ କହିପାରିବେନି, ପାଲଡ଼ା ପଟି ହେଉଥିଲା, ଆପଣ ବିଚାରପତି ସେଦିନ ଥିଲେ, ହେଉଥିଲା ଆମର ଲୋକେ ବସି ସହିତ ସନ୍ତିରି ବୋଧେ, ସେଠି ଆପଣ ବିଚାରପତି ଥିଲେ। ଜଗା ବାବୁ ବୋଲି ଜଣେ, ସେଇ ଯୋଉ ଆମର ଗାଁ ନାଁ ଟିକେ ମୋର ଖିଆଲ ପଡ଼ୁନି।
ପିଟା।
ପିଟାର ଜଗା ବାବୁ, ସେ ଆସିକି ମୋତେ କହିଲେ, ମୁଁ ସାରଙ୍କର ଜଣେ ଶିଷ୍ୟ।
କିନ୍ତୁ ଏବେ ମୁଁ ଦେଖୁଛି ସେ ବି ଆପଣଙ୍କର ବହୁତ ଜାଗାରେ ଆପଣଙ୍କ ପାର୍ଟିରେ ବି ଅଲରେଡ଼ି ଆସିକି ଥରେ ଦୁଇଥର ନାଚିଲେଣି।
ଜଗାର ଆଚାର ବ୍ୟବହାର ଚରିତ୍ର ବହୁତ ଭଲ। ସେ ପରିଚିତି ହେଲା ପରଠାରୁ ସେ ମୋ ସାଙ୍ଗରେ ସବୁବେଳେ ଯୋଗାଯୋଗ, ଏପର୍ଯ୍ୟନ୍ତ ବି ମୋତେ ଦିନେ ଦୁଇ ଦିନରେ କ'ଣ, ପ୍ରତ୍ୟେକ ଡେଲି ଟିକେ ଫୋନ୍ ଫାନ୍ କରି ଭଲ ମନ୍ଦ କିଛି କଥା ପଚାରେ। ଆଉ ଭଲ ପିଲାଟିଏ ଏବଂ ତାର ଭବିଷ୍ୟତ ନିଶ୍ଚିନ୍ତ ଭଗବାନ ସୁଗମ କରିବେ ଏବଂ ଆଗକୁ ନେବେ ବୋଲି ଭଗବାନଙ୍କ କାମନା ଏବଂ ତାକୁ ମଧ୍ୟ ମୋ ତରଫରୁ ଆଶୀର୍ବାଦ। ଏଇଭଳିଆ ଆଜିକାଲି ଦୁନିଆ ହେଲା ଦେଖିବା ଏବଂ ଅନ୍ୟ ଜଣଙ୍କୁ ଦେଖେଇବା। ମୁଁ ଦେଖିକିରି ଶିଖିଲି, କିଛି ଲୋକ ଗୁରୁ କଲେ ଶିଖିପାରିବେ, କିଛି ଲୋକ ଦେଖିକିରି ବି ଶିଖିପାରିବେ।
ଆଜ୍ଞା, ଦେଖି ଦେଖି ନା ତ ଆମର ଦେଖି ଶିଷ୍ୟ କ'ଣ କରିଥାନ୍ତି କଣ?
ଆମର ଏକଲବ୍ୟ ପୁରା ଦେଖି ଦେଖିକିରି, ଦ୍ରୋଣଙ୍କର ପ୍ରତିମୂର୍ତ୍ତିକୁ ଦେଖିକିରି ଅନୁକରଣ କରିକିରି ସେ ତାର ଶିକ୍ଷା ଲାଭ କରିଥିଲା, ଯାହାଦ୍ୱାରା କି ଯେତେ ଯୋଦ୍ଧା ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଇଥିଲା।
ଶ୍ରେଷ୍ଠ ଧର।
ତେଣୁକରି ସେ ବିଦ୍ୟାଟାକୁ ଆମେ ବନ୍ଦ କରିବାଟା ଭଲ ନୁହଁ। କିଛି କଳାକାରଙ୍କର ମନରେ ଦୁଃଖ ପ୍ରକାଶ ହେବ, ସେମାନେ ଚେଷ୍ଟା କରୁଥିଲେ। ଏଇ କ୍ୟାସେଟ୍ ପରେ ବହୁତ ଛାତ୍ର ବାହାରିଲେ ବା ବହୁତ ଲୋକ ଦଣ୍ଡକୁ ଆପ୍ୟାୟିତ ହେଲେ।
କଳା ଭାଇ।
ଏଇ କ୍ୟାସେଟ୍ ନ ହେଇଥିଲେ କିଏ ଦଣ୍ଡକୁ ଏତେ ପସନ୍ଦ କରିଥାନ୍ତା, କିଏ ଆଗକୁ ଆସିଥାନ୍ତା, କୋଉ ପିଲା ଶିଖିଥାନ୍ତା? ଆଜିକାଲି କୌଣସି ମାଷ୍ଟର ଦେଇ ଗଲେ କିଏ ପଇସା ଖୋଜିଲାନି, କିଏ ମଦ ଖୋଜିଲାନି, ବିଭିନ୍ନ ପ୍ରକାର ସବୁ ଖୋଜିବେ। ତେଣୁ ଏସବୁକୁ ନାହିଁ, ପିଲାମାନେ ସ୍ୱାଧୀନତା ହୁଅନ୍ତୁ, ଶିଖନ୍ତୁ। ଯାହାର ମନ ଥିବ ସେ ତ ନିଜେ ଗୁରୁ ପାଖକୁ ଆସିବ। ଯିଏ ଭଲ ଗୁରୁ ବା ଯାହା ପାଖରୁ ଶିଖିବାର ଇଚ୍ଛା ଥିବ, ସେ ନିଶ୍ଚିନ୍ତ ତା ପାଖରେ ଆସିକି ପହଞ୍ଚିବ, ପିଲା ଶିଖିବେ। ଆଉ କଳାକାର ହେବା ମାନେ ଆମେ କଳାକାର ସୃଷ୍ଟି କରିବା ଲକ୍ଷ୍ୟରେ ସବୁବେଳେ ରହିବା ଦରକାର।
ଆଜ୍ଞା ସାର୍।
ଖାଲି ମୋ ଭିତରେ ସୀମିତ ରହିଯିବା ବଡ଼ କଥା ନୁହେଁ। ତେଣୁ ମୁଁ ଚାହିଁବି ବା ମୁଁ ଚାହୁଁଛି, କଳାକାର ଯଦି ବଞ୍ଚିଲେ ଏ କଳା ବଞ୍ଚିବ। କଳାକାର ଯଦି ନ ବଞ୍ଚିଲେ ପୂର୍ବ ପିଢ଼ି ପାଇଁ, ତାହେଲେ କଳା ମରିଯିବ। ତେଣୁ ସମସ୍ତଙ୍କୁ, କଳାକାରମାନଙ୍କୁ ବି, ପୁରୁଣା କଳାକାର କ'ଣ, ନୂତନ କଳାକାର କ'ଣ, ସମସ୍ତେ ନିଜେ କଳାକୁ ଏମିତି ନିପୁଣ ଭାବରେ, ନିଖୁଣ ଭାବରେ ପରିବେଷଣ କରନ୍ତୁ, ଯଦ୍ୱାରା କି ଆଉ ପାଞ୍ଚ ଜଣ ବାହାରି ତାକୁ ଅନୁକରଣ କରି ଏ କଳାକୁ ବଞ୍ଚେଇବାର ସାମର୍ଥ୍ୟ ହେବ।
ସାର୍, ତ ଧନ୍ୟବାଦ ସାର୍, ଆପଣ ଆଜି ମୋତେ ବହୁତ ବଡ଼ ମୂଲ୍ୟବାନ ସମୟ ଦେଲେ। ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଖୁସି ଲାଗିଲା ସାର୍। ଆଉ କ'ଣ କରିବି, ଏତିକିରେ ମୁଁ ମୋର ସଙ୍ଗ କରୁଛି। ତ ଦର୍ଶକ ବନ୍ଧୁ, ଆଜି ସାର୍ଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା। ତ ଆଜି ସାର୍ ବସି ଏଇଠୁ ଆମେ ବିଦାୟ ନେବୁ। ତ ଆସନ୍ତାକାଲି କିମ୍ବା ନେକ୍ସଟ ଟାଇମ୍ ଆଉ ଜଣଙ୍କ କଳାକାର ସହିତ ଦେଖା ସାକ୍ଷାତ ହେବ। ଆଜି ପାଇଁ ରହିଲୁ, ନମସ୍କାର।